ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ହବିଷ ବ୍ରତଧାରୀ ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ବିଶେଷ ସେମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ, କାର୍ତ୍ତିକ ବ୍ରତର ଅନେକ କଥା ସେଇମାନଙ୍କୁ ନେଇ ପ୍ରସାରିତ ହେଇଥାଏ ସିଂହଦ୍ୱାର ସମ୍ମୁଖରୁ। ଆଜି ବି ମଧ୍ୟ ସେଇ ପରିବେଶ, ଭଜନ କୀର୍ତ୍ତନରେ ପ୍ରକମ୍ପିତ ସିଂହଦ୍ୱାର ସମ୍ମୁଖ। ମା ମାନେ ମଧ୍ୟ ଅଛନ୍ତି ଆମର, ସେଇ ବ୍ରତ କଥା କହିବେ, ତାଙ୍କର ଅନୁଭୂତିର କଥା କହିବେ। ଆରମ୍ଭ କରିବା, କିନ୍ତୁ ମା ଗୋଟେ ହୁଳହୁଳି ସମସ୍ତେ ଦିଅନ୍ତୁ ପ୍ରଭୁଙ୍କ ଦ୍ୱାରେ। ଏ ହେଉଛି ସେଇ ମହାକାର୍ତ୍ତିକ ମାସର ମହାପୁଣ୍ୟର ମାସ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢୁଛନ୍ତି। ପୂଜାପଣ୍ଡା ସେବକ ବେଶ ଶୃଙ୍ଗାର କରୁଛନ୍ତି। ନିଶ୍ଚିତ ଭାବରେ ୟା ଭିତରେ ଆମେ ବ୍ରତଧାରୀ ମାନେ ଯେଉଁମାନେ ହବିଷ ବ୍ରତ ଚଉରାମୂଳ ପୂଜା କରୁଛନ୍ତି, ଏସବୁ ଅନେକ କଥା ରହିଛି। ମହାକାର୍ତ୍ତିକରେ ଆରମ୍ଭ କରିବା। ମା ଟିକେ ଆଗକୁ ଆସନ୍ତୁ, ଆପଣଙ୍କଠୁ ଆରମ୍ଭ କରିବା। ଇଏ ଆଜିର ଏଇ ଯୋଉ ସିଂହଦ୍ୱାର ସମ୍ମୁଖର ଆପଣମାନଙ୍କୁ ନେଇକି ଯୋଉ ଅନୁଭୂତି, କାର୍ତ୍ତିକ କଥାର କଥା କଣ କହିବେ? ଆପଣଙ୍କ ନାଁ କଣ?
ମୋ ନାଁ ସଂଯୁକ୍ତା ଆଚାର୍ଯ୍ୟ। ସଂଯୁକ୍ତା ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ମା ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱର? ନିଜ ଘର କଣ ଭୁବନେଶ୍ୱର ଆପଣ?
ନାଇଁ, ଓଲଟପୁର ପାଖରେ।
ଭୁବନେଶ୍ୱରରେ ରହିଗଲେଣି। କାର୍ତ୍ତିକ ବ୍ରତ କରିବା ପାଇଁ କଣ ପୁରୀରେ ସ୍ଥିର କଲେ?
ପୁରୀରେ ଆସିଛୁ, ପଶ୍ଚିମ ଦ୍ୱାର ପାଖରେ ରହୁଛୁ, ଓଡ଼ିଆ ମଠ ପାଖରେ।
ଘର ଭଡା ନେଇକି ଆପଣ?
ହଁ।
ଯାହା ହଉ, କେତେ ବର୍ଷ ହେଲାଣି ଆପଣ?
ଏଇଟା 5 ବର୍ଷ ହବ।
5 ବର୍ଷ। 5 ବର୍ଷ ଭିତରେ ଆପଣ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁ ସେ ସୌଭାଗ୍ୟ।
ଶ୍ରୀକ୍ଷେତ୍ର 3 ବର୍ଷ, ଶ୍ରୀକ୍ଷେତ୍ରରେ 3 ବର୍ଷ ହେଲା।
ଆଚ୍ଛା, ହଉ, କଣ କହିବେ ଏଇ ଯୋଉ କାର୍ତ୍ତିକ ବ୍ରତ କରିକି ଆପଣ କେତେ ପୁଣ୍ୟ ଅର୍ଜନ କରୁଛନ୍ତି?
କାର୍ତ୍ତିକ ବ୍ରତ କରିକି ତ ବହୁତ ପୁଣ୍ୟ ଅର୍ଜନ କରୁଛୁ, କିନ୍ତୁ ଜଗନ୍ନାଥଙ୍କର ବହୁତ ମହିମା, ତାଙ୍କ ବିନା କିଛି ସବୁ ଅଧୁରା। ମୁଁ ପାଟନାରେ ଥାଏ ଗୋଟେ ବର୍ଷ, ମୁଁ କହିଲି ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କ ଫଟୋଟେ ରଖିଥାଏ, ପୂଜା କରୁଥାଏ। ମୁଁ କହିଲି ଭଗବାନ, ମୁଁ ଏ ବର୍ଷ ପୁରୀ ଯିବି। ପୁଅ ପାଖରେ ରହୁଥିଲି, ପୁଅ PhD କରୁଥିଲା ସେଠି। ଆଉ ମୁଁ କହିଲି ଏଠି ହେଇପାରିବନି, ସେଠି କେହି କିଛି କରନ୍ତିନି। ମୁଁ କହିଲି କେମିତି, ଜଗନ୍ନାଥଙ୍କ ଦୟା ହେଲା, ସାଙ୍ଗେ ସାଙ୍ଗେ ମୋ ପାଇଁ ଘର ଜଣେ ଠିକ୍ କରିଦେଲା ମାର୍କଣ୍ଡ ସାହିରେ। ଆଉ ମୁଁ ମୋର ଗୋଟେ ନଣନ୍ଦ ହବ, ସେ ଘର ଠିକ୍ କରିଦେଲା। ମୁଁ ସେଇଠୁ ଏତେ ଖୁସି ହେଇ ମୋ ପୁଅ ଫ୍ଲାଇଟ୍ ଟିକେଟ୍ କରିଦେଲା, ମୁଁ ପଳେଇ ଆସିଲି। ଜଗନ୍ନାଥଙ୍କର ମହିମା ବହୁତ ବଢ଼ିଆ।
ଜଗନ୍ନାଥଙ୍କର କରୁଣା ଅଛି ବୋଲି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି କାର୍ତ୍ତିକରେ। ଆଉ ଗୋଟେ କଣ କହୁଥିଲେ?
ଆଉ ଗୋଟେ ହେଉଛି ମୋ ପୁଅ ପାଇଁ ବାହାଘର ଗୋଟେ ଠିକ୍ ହେଇଥିଲା, ଭାଙ୍ଗି ଯାଇଥିଲା। ମୁଁ କହିଲି ମୋତେ ଭଗବାନ ମୋତେ ଗୋଟେ ପୁରୀ ଝିଅ ଦିଅନ୍ତୁ। ସେଥିରେ ପ୍ରକୃତରେ ମୋତେ ଗୋଟେ ପୁରୀରୁ ମଧ୍ୟ ଗୋଟେ ଝିଅ ମିଳିଲା, ପୁରୀ ଝିଅଟି ମିଳିଲା। ତାଙ୍କ ବାପା ବି ଆଡମିନିଷ୍ଟ୍ରେଟର ଅଛନ୍ତି ଏଇଠି।
ହଉ, ପ୍ରଭୁ ଆପଣ ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି। କାର୍ତ୍ତିକ ବ୍ରତ କରୁଛନ୍ତି। ଏ କାର୍ତ୍ତିକ ବ୍ରତକୁ ଆପଣ ଯେତେବେଳେ କରୁଛନ୍ତି, କାର୍ତ୍ତିକର କିଛି ନିୟମ ଥାଏ, କଣ କଣ ନିୟମ ପାଳନ କରୁଛନ୍ତି?
ଯାହା ଯେମିତି ହବିଷାନ କରୁଛୁ, ଆଉ କ'ଣ ହବିଷାନ ଖାଇକି ରହୁଛୁ ଗୋଟେ ଓଳି। ଆଉ
ହବିଷ ଆପଣ ନିଜେ କରୁଛନ୍ତି ନା ମହାପ୍ରସାଦ?
ନାଇଁ, ମହାପ୍ରସାଦ ନା, ନିଜେ ରାନ୍ଧୁଛୁ, ନିଜେ ରାନ୍ଧିକି ଖାଉଛୁ।
କାର୍ତ୍ତିକ ମାସର ରୋଷେଇ କଣ ସ୍ୱତନ୍ତ୍ର, କଣ କଣ କରୁଛନ୍ତି?
ଏଇ ଯୋଉ ଗଲେ ଏଇଠୁ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଯାଇକି ଚଉରା ମୂଳେ ବସି ପୂଜା କରୁଛୁ, ଆମେ 5-7 ଜଣ ପୂଜା କରୁଛୁ। ବହିବେଲା ସରିଲା ବେଳକୁ 11ଟା ହେଇଯାଉଛି। ଆସିଲା ପରେ ଟିକେ ଚା ଫା ପିଇକି ତାପରେ 12ଟା ବେଳକୁ ହବିଷାନ ରନ୍ଧା ହେଉଛି। ଆଉ
ହଉ, ଆପଣ ଗୋଟିଏ ମାସ ମହାପ୍ରଭୁଙ୍କୁ ଚିନ୍ତା କରିକି ତାଙ୍କରି ଆଶ୍ରିତ ହେଇକି ରହିଛନ୍ତି, ଧନ୍ୟବାଦ ଦେବି ଆମକୁ। ଆଉ ଜଣେ ମା ଅନେକ ଅଛନ୍ତି, ଆସନ୍ତୁ ମା। କଣ ନାଁ ଟିକେ କହିଲେ ଆପଣଙ୍କର?
ଗୀତାଞ୍ଜଳି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଉ, ଯେତେବେଳେ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ମହାମନ୍ତ୍ର ଆପଣ ସବୁବେଳେ ଜପ, ଆଉ ଟିକେ ଆଗକୁ ମା ଆସନ୍ତୁ, ସବୁବେଳେ ମହାମନ୍ତ୍ର ଜପ କରୁଛନ୍ତି ଆପଣ?
ହଁ, ବ୍ରହ୍ମ ମୁହୂର୍ତ୍ତରେ ସକାଳୁ 5ଟାରୁ 7ଟା 16 ରାଉଣ୍ଡ।
ହଉ, କାର୍ତ୍ତିକ କଥା, ଆପଣ କାହିଁକି କାର୍ତ୍ତିକ ମାସକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ବା କାର୍ତ୍ତିକ ମାସରେ ଏ ବ୍ରତକୁ କାହିଁକି କରନ୍ତି?
କଣ ପାଇଁ ନା 12 ମାସରେ ମେନ୍ ମାସ ହଉଛି କାର୍ତ୍ତିକ ମାସ। 12 ମାସରେ ପ୍ରଧାନ ଦଉଛନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ରାଧା ଦାମୋଦର ମାସ କୁହାଯାଏ। ସେଥିଯୋଗୁଁ ରାଧା ଦାମୋଦର ଯେତିକି ତମେ ପୁଣ୍ୟ କରିବ ତାର ମଲ୍ଟିପ୍ଲାଏ 10,000 ଗୁଣା ହବ। ଗୋଟେ ରାଉଣ୍ଡ ଭଗବାନର ନାମ ନେଲେ ତା 1000 ଗୁଣରେ ପରିଣତ ହବ ପୁଣ୍ୟରେ। ସେଥିଯୋଗୁଁ କାର୍ତ୍ତିକ ମାସ ଧର୍ମ ମାସ କୁହାଯାଉଛି। ଦାନ ଧର୍ମ ତପ ଜପ ଯେତିକି କରିବ ତାର ହଜାରେ ଗୁଣା ଅଧିକ ହଉଛି।
ଆପଣ ଯେତେବେଳେ ପୁଣ୍ୟ କରିବାକୁ ଆସିଛନ୍ତି କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ, ଦାନ ଧର୍ମ କଥା କହିଲେ, ଧର୍ମ କେମିତି ଅର୍ଜନ କରୁଛନ୍ତି? କଣ କରିକି ଧର୍ମ ଅର୍ଜନ କରୁଛନ୍ତି?
ଧର୍ମ ମତଲବ କର୍ମକାଣ୍ଡରେ ଆଧ୍ୟାତ୍ମିକ ଭକ୍ତି, ସ୍ପିରିଚୁଆଲ ଭକ୍ତି କରିବ। ଯେତିକି ଟାଇମ ଦୁସରା କଥାବାର୍ତ୍ତା ନ କରିକିରି ଯେତିକି ଟାଇମ ଭଗବାନର ସ୍ମରଣ କରିବ, ଭଗବାନର ଧାମ କରିବ, କିଛି ଗରିବକୁ ପ୍ରସାଦ ଖିଲେଇବ, ବ୍ରାହ୍ମଣକୁ ବୈଷ୍ଣବକୁ ଦାନ ଦବ, ତ ପୁଣ୍ୟ ମିଳିବ। ପୁଣ୍ୟ କର୍ମ, ପୁଣ୍ୟ ଅର୍ଜିତ କରିବା ପାଇଁ କାର୍ତ୍ତିକ ମାସ ବହୁତ ଭଲ।
ସବୁଠୁ ବଡ ଧର୍ମ ହଉଛି ପରନିନ୍ଦା କରିବାନି।
ହଁ, ନିନ୍ଦା କରିବନି, ଚୁଗୁଲି କରିବନି।
ହଁ, ହଉ, ଆପଣ ତ ଦାନ ଧର୍ମ କରିବା ପାଇଁ ଆସିଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ ଆଉ ଟିକେ ଆସୁନାହାନ୍ତି। ଆପଣ ଘୁଞ୍ଚିକି ମା ଟିକେ ଠିଆ ହୁଅନ୍ତୁ। ଆପଣମାନେ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ। ଆପଣ ଯେତେବେଳେ ମାଳାଟିଏ ଆଗକୁ ଟିକେ ଆସନ୍ତୁ, ମାଳାଟିଏ ଧରିଛନ୍ତି, କଣ କହିବେ? ସେ ମାଳାରେ କେତେ ମାଳା କରୁଛନ୍ତି ପ୍ରଭୁଙ୍କର ନାମ?
ଗୋଟେ ମାଳା ଅଛି 108 ମଣି, 108 ମଣି ମହାମନ୍ତ୍ର କୁହାଯାଉଛି ଗୋଟେ ମାଳାରେ। ଗୋଟେ ମାଳା ଗୋଟେ ରାଉଣ୍ଡ କରିବା ପାଇଁ 7 ମିନିଟ ଲାଗୁଛି, ତ 16 ମାଳା କରିବା ପାଇଁ 2 ଘଣ୍ଟା ଲାଗୁଛି। ତ ବ୍ରହ୍ମ ମୁହୂର୍ତ୍ତରେ କଲେ ବହୁତ ଭଲ ରହୁଛି, କି ଡିଷ୍ଟର୍ବାନ୍ସ ଆସୁନି, କାର ଫୋନ ମେସେଜ କଥାବାର୍ତ୍ତା ହଉନି। ସେଥିଯୋଗୁଁ ଭଲ ଲାଗୁଛି କି ବ୍ରହ୍ମ ମୁହୂର୍ତ୍ତରେ 4ଟାରୁ ଉଠିକି ଗାଧପାଧ କରିକିରି ମାଳା କରିବା ପାଇଁ। ଲେକିନ ଏବେ
ଏ କାର୍ତ୍ତିକ ମାସରେ ଆପଣ ଖାଲି ଜପ କରୁଛନ୍ତି ନା ପ୍ରତିଦିନ କରନ୍ତି?
ପ୍ରତିଦିନ ପ୍ରତିଦିନ କରାଯାଉ। ଆମେ ଗୌଡ଼ିଆ ମଠରୁ ଦୀକ୍ଷା ନେଇଛୁ, ତ ଭକ୍ତି ବୈଭବପୁରୀ ଡିସାଇପଲରୁ ଜଗନ୍ନାଥ ପୁରୀ ଆମର ଦୀକ୍ଷା ହେଇଛି।
ଦୀକ୍ଷା ନେଇଗଲେ ଆଶ୍ରିତ ହେଇଛନ୍ତି ପ୍ରଭୁଙ୍କର, ଆଶ୍ରିତ ହେଇଛନ୍ତି ଗୁରୁଙ୍କର। ସେ ହଉ, ଧନ୍ୟବାଦ ଦେବି। ମା, ଆପଣଙ୍କ ନାଁ କଣ କହିଲେ?
ସୁମିତ୍ରା।
ଜୋରେ।
ସୁମିତ୍ରା।
କୋଉଠୁ ଆସିଛନ୍ତି ମା?
ଆମ ଘର ପୁରୀ, ଯାଇକି ଭୁବନେଶ୍ୱର ରହୁଥିଲୁ।
ହଁ ହଁ,
ଆଉ ଘର ଦ୍ୱାର ବିକିଦେଲେ, ବହୁତ ଦୁଃଖ ପାଇଲି, କଷ୍ଟ ପାଇଲି। ଏବେ ପୁଅ ଗୋଟେ ଘର କିଣିଛି ପୁରୀରେ।
ଦୁଃଖ କଷ୍ଟ ଭିତରେ ରହିଛନ୍ତି, ନିଶ୍ଚିତ ଭାବରେ ସେ ଦୁଃଖ କଷ୍ଟରୁ ଉଦ୍ଧାର କରିବେ ପ୍ରଭୁ। ଆପଣ ଯୋଉ ଏତେ ଦୁଃଖ ଭିତରେ ରହିକି ବି କାର୍ତ୍ତିକ ବ୍ରତ କଲେ,
କଲି। ଏବେ ଗୋଟେ ପୁଅ ଘର କିଣିଲା, ସେଥିରେ ଭଗବାନଙ୍କୁ ଜଗନ୍ନାଥଙ୍କୁ କାନ୍ଦିକି କହେ, ମୋତେ ସେଇଠି ରଖିଥିଲ, କାହିଁ ଇଆଡ଼େ ଆଣିଲ? ମୋତେ ପୁଣି ବାସ ଖଣ୍ଡେ ଦିଅ, ମୁଁ କେମିତି ରହିବି? ଏବେ ଗୋଟେ ପୁଅ କିଣିବାରୁ ଆସିକି ରହିଛି।
ପ୍ରଭୁଙ୍କୁ ଯେତେବେଳେ ବାସ ମାଗିଛନ୍ତି ପ୍ରଭୁ ଦେଇଛନ୍ତି।
ଦେଲେ, ଏବେ 6 ମାସ ହେଲା କିଣା ହେଇଛି ଲଜଟେ।
ହଉ, ପ୍ରଭୁଙ୍କ ଇଚ୍ଛା। ଆପଣ ଦେଖୁଛନ୍ତି ସମସ୍ତେ, କଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜୟନ୍ତୀ ପାଢ଼ୀ, ମୁମ୍ବାଇରୁ ଆସିଛି ଆଉ କାର୍ତ୍ତିକ ବ୍ରତ କରିବା ପାଇଁ ଆଜ୍ଞା।
ହଁ,
ଆଉ ଆପଣମାନେ ଯୋଉ ପ୍ରୋଗ୍ରାମ କରୁଛନ୍ତି, ବହୁତ ବଢିଆ କରୁଛନ୍ତି ଆଜ୍ଞା।
କାର୍ତ୍ତିକ ବ୍ରତ କଥା ଯେତେବେଳେ କହିଲେଣି, କାର୍ତ୍ତିକ ବ୍ରତ କରିବାକୁ ଆପଣ ବମ୍ବେରୁ ଆସିଲେ, କିନ୍ତୁ ନିଜ ଘର କୋଉଠି, ଜନ୍ମ ମାଟି?
ନିଜ ଘର ମୁଁ ତ ଆମର ମାଲକାନଗିରି ଜିଲ୍ଲା ମା ବାପା ଘର, ଶାଶୁ ଶ୍ୱଶୁର ଘର ବ୍ରହ୍ମପୁର ସିକିରି ହିଞ୍ଜିଳି କାଡୁ ପାଖରେ।
ଆପଣ ଯେତେବେଳେ କାର୍ତ୍ତିକ ଚଉରା ପୂଜାକୁ ଯାଉଛନ୍ତି, ସ୍ନାନାଦି କର୍ମ ସାରିକି ଏଇ ଯୋଉ ତୀର୍ଥ ପୁଷ୍କରିଣୀ ମାନଙ୍କରେ କିମ୍ବା ନଈ କୂଳ ମାନଙ୍କରେ କଣ କରନ୍ତି?
କେଦାର ଏଇ ଯୋଉ ମାର୍କଣ୍ଡେଶ୍ୱରରେ ଗାଧେଇକି ବାଲୁଙ୍ଗା ଥାପିକି ଶିବ ଶଙ୍କରଙ୍କ ପୂଜା ସବୁ କରୁ।
ହଁ ହଁ, ତାପରେ
ହଁ, ତାପରେ ଘରକୁ ଆସିକି ମନ୍ଦିରକୁ ଆସୁ, ମନ୍ଦିର ଦର୍ଶନ ସବୁ କରିକି ଯାଉ, ଯାଇକି ଫିର ତୁଳସୀ ପୂଜା କରୁ। ତାପରେ
ଚଉରା ପୂଜା କେମିତି କରନ୍ତି? ଚଉରା ମୂଳେ କଣ କଣ କରନ୍ତି?
ଚଉରା ମୂଳେ ଏଇ ଯୋଉ ରାଧାକୃଷ୍ଣ ଆଉ ରାଧା ବଲ୍ଲଭ ଆଉ ଏଇ ଶିବ ପାର୍ବତୀ ଏସବୁ ପୂଜା କରୁ। ନଡ଼ିଆ, କଦଳୀ, ଗୁଆ, ପଇସା ନେଇକି ପୂଜା କରୁ।
ଏଇ ଯୋଉ ଆପଣ ଚଉରା ମୂଳେ ପଞ୍ଚମୁରୁଜ ପକାନ୍ତି, କୋଉ କୋଉ ରଙ୍ଗ ପକାନ୍ତି?
ଗୋଲାପୀ କଲର, ଶାଗୁଆ କଲର, ରେଡ କଲର ଆଉ ବ୍ଲୁ ଆଉ ଧଳା।
ହଁ, ଆପଣ କେତେ ବର୍ଷ କାର୍ତ୍ତିକ କଲେଣି ମା କହିଲେ?
ମୁଁ ଗୋଟିଏ ବର୍ଷ କରିଛି ଆଜ୍ଞା, ମତେ ସେତେ ଇଏ ନାହିଁ। ଗୋଟେ ବର୍ଷ କରିଛି, ଏଇଟା ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ ହେଲା।
ଗୋଟିଏ ବର୍ଷ, ଏଇଟା ଦ୍ୱିତୀୟ।
ହଉ, କାର୍ତ୍ତିକ କରିବାର ମନ ଭିତରେ ଗୋଟେ ଆଗ୍ରହ ରହିଥାଏ ଆପଣଙ୍କର, ନାଇଁ?
ହଁ ଆଜ୍ଞା, ହଁ, ବହୁତ ଖୁସି, ବହୁତ ଖୁସି, କାର୍ତ୍ତିକ ପୂଜା କରିକି ବହୁତ ଖୁସି।
ହଉ ମା, କାର୍ତ୍ତିକ କରନ୍ତୁ। ମା ଆସିଲେ ଆଗକୁ ଟିକେ, ଆପଣ ଟିକେ, ଆପଣ ଆଉ ଟିକେ ଆଗକୁ ମା ଘୁଞ୍ଚି ଯାଆନ୍ତୁ ଟିକେ। ନା କୁହନ୍ତୁ ଆପଣଙ୍କର ପ୍ରଥମେ ମା।
ମୋ ନାଁ ହେଉଛି ପ୍ରେମଲତା ନାୟକ।
ପ୍ରେମଲତା ନାୟକ। ମା, ଘରଟା କୋଉଠି ଆପଣଙ୍କର?
ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ାରୁ। ହଉ ମା, ଟିକେ ବୁଲି ଯାଆନ୍ତୁ ଏମିତି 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 ଏମିତି। ଯୋଉ କହୁଥିଲେ ହାତ ତଳକୁ କରିଦିଅନ୍ତୁ। କାର୍ତ୍ତିକ କଥା ଆପଣ ତାଙ୍କୁ ପଚାରିଲେ ଆପଣ କହିଦଉଥିଲେ, ସବୁ ଜାଣିଛନ୍ତି। କେତେ ବର୍ଷ ଆପଣ କାର୍ତ୍ତିକ କଲେଣି?
ମୁଁ କାର୍ତ୍ତିକ କଲିଣି 3 ବର୍ଷ ହେଲା, ପୁରୀକି ଆସୁଛି 2 ବର୍ଷ ହେଲା।
ହଁ ହଁ,
ପୁରୀ ଜଗାକୁ ଡାକି ଡାକି ମୁଁ ଭାବିଲି କେମିତି ହବିଷ କରନ୍ତି, କେମିତି ଜଗା କତିକି ଟିକେ ଯିବି, ହବିଷ୍ୟାଳୀଙ୍କ ମେଳରେ ରହିବି, ହବିଷ ଟିକେ କରିବି। ମୁଁ ତାଙ୍କମାନଙ୍କ ପାଖରେ ରହିକି ସବୁଟା ଶିଖିବାକୁ ମୋତେ ପଡ଼ିଲା। ଆର ବର୍ଷ ବୃନ୍ଦାବତୀ ଭବନରେ ରହିଥିଲି, ଆସିକି ଜଗାଙ୍କୁ ଡାକିଲି, ଜଗାଙ୍କୁ ତାଙ୍କ ସାଙ୍ଗେ।
ଆପଣ କାର୍ତ୍ତିକ ବ୍ରତ କରିବା ପାଇଁ ଶିଖିଥିଲେ ମଧ୍ୟ ଶିଖିବାକୁ ପଡେ, କଣ ଶିଖିବାକୁ ଅଛି?
ସେଥିରେ ଶିଖିବାକୁ ଅଛି ମୁର୍ଜ କରିବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନାମ ଲେଖିବ, ଆଉ ଶଙ୍ଖଚକ୍ର ନାମ ଲେଖିବ, ଶଙ୍ଖଚକ୍ର ନାମ ଲେଖିବ, ଆଉ ଚଉରା ମୂଳର ବାଲୁକା ଥାପିବ, ବାଲୁକା ଥାପିକି ଗୁଆ ନଡ଼ିଆ ପଇସା ଦବ, ଦେଇକି ସେ ପ୍ରଭୁଙ୍କ ନାମ ଡାକିବ। ପ୍ରଭୁଙ୍କ ନାମକୁ ଡାକିକି ପୁଣି ପଞ୍ଚବନୀ ମୃଗର ଭୋଗରାଗ ଦବ, ପଞ୍ଚବନ ଫଳ ଫୁଲ ଦେଇ ପୂଜା କରିକି, ପଞ୍ଚବନୀ ଫଳ ଫୁଲ ଦେଇ ତାଙ୍କୁ ପୂଜା କରିବ। ମୋର ନିଜର ମନ୍ଦିର ଶାଳଗ୍ରାମ ମନ୍ଦିର, ହିରଣ୍ୟଗର୍ଭ ମନ୍ଦିର ଅଛି ମୋ ଶାଶୁ ଘରେ। ମୁଁ ସେଇ ପୂଜା କରିକି ସେଇମାନଙ୍କ ଠାରୁ, ଶାଶୁ ଶ୍ୱଶୁରଙ୍କ ଠାରୁ ଶିଖିଛି। ଶିଖିକି ମୁଁ ସବୁଦିନ ଭାବୁଥିଲି, ଆଶା କରୁଥିଲି ଟିକେ ଆସିକି କେମିତି କାର୍ତ୍ତିକ ବ୍ରତ କାର୍ତ୍ତିକ ମହାତ୍ମା ପାଖରେ ରହି ଟିକେ ଜଗାକୁ ଡାକିମି, ଜଗା ଦର୍ଶନ କରିବି। ଡାକି ଡାକି ପ୍ରଭୁ ଯାହା ହଉ 2 ବର୍ଷ ହେଲା ମୋତେ ଆଣୁଛନ୍ତି। ମୋ ପାଖରେ ଧନ ନଥିଲେ କ'ଣ ହବ, ମୋର ମନ ଆଗ୍ରହ ସବୁ ଅଛି। ପୁଅ ନାତି ଶ୍ୱଶୁର କେହି ମୋର ବଳ ଦେଇନାହିଁ, ଏକା ସେଇ ବଳ ଦେଇଛି। ମୁଁ ତାରି ବଳରେ ଏକୁଟିଆ ଦୁଇ ଦୁଇଟା ବସ୍ ପାର ହେଇ ଦୁଇ ଦୁଇଟା ବ୍ୟାଗ ନେଇକି ତା ପାଖକୁ ଆସିପାରିଛି, ହବିଷାଣୀଙ୍କ ମେଳରେ ରହି ହବିଷ କରିପାରୁଛି, ତାଙ୍କ ବଡ଼ ଦାଣ୍ଡରେ ଟିକେ ଗଡ଼ି ପାରୁଛି। ଏତିକି ମୋର ଭାଗ୍ୟବାନ ଜଗନ୍ନାଥ ମୋତେ କରି।
ପ୍ରକୃତରେ ମା, ଜଗନ୍ନାଥଙ୍କର ଦୟା ଥିଲେ ହିଁ ଆପଣ ଏ କ୍ଷେତ୍ରରେ ଆସିକି ବ୍ରତ,
ନହେଲେ ମୋର କିଛି ହେଇପାରିନଥାନ୍ତା। ସିଏ ମୋତେ ଦୟା କରିଛି। ମୁଁ 22 ପାହାଚରେ ଆସିକି ଆଗେ ନଡ଼ିଆ ବାଡ଼େଇଛି, ହେ ଜଗା, ମୁଁ ତୋତେ ଧନ ମାଗୁନାହିଁ, ତୋତେ ଜନ ମାଗୁନାହିଁ, ପଣତ କାନି ପସାରିକି ମାଗୁଛି, ମୋତେ ସ୍ନେହ ମମତା ସମସ୍ତଙ୍କ ପାଖରୁ ଟିକେ ଦେ, ଦେଇକି ମୋତେ କୃତାର୍ଥ କରେ।
ଶେଷ ଅବସ୍ଥା ଯେତେବେଳେ ଆସେ ଆପଣଙ୍କର, ଯୋଉ ମହାକାର୍ତ୍ତିକ ମାସ ଆସିଲେ କାର୍ତ୍ତିକ ବ୍ରତ କରିବାକୁ ଇଚ୍ଛା ହୁଏ ନା ପ୍ରଭୁ ସବୁବେଳେ ପ୍ରଭୁଙ୍କୁ ଟିକେ ଧ୍ୟାନ କରିବାକୁ ଇଚ୍ଛା ହୁଏ?
ସବୁଦିନ ମୋ ଜୟ ଜଗନ୍ନାଥ ଟିଭି ଦେଖେଇକି ମୋ ଜଗାକୁ ଟିକେ ଦେଖିବି। ମୁଁ କୌଣସି ସିରିଏଲ ଦେଖିବାକୁ ଭଲ ପାଏନି ବାବା। ବାବା, ମୋ ଜଗାକୁ ଦେଖିବି, ମୋ ଜଗାକୁ ନ ଦେଖିଲେ ମୋ ପ୍ରାଣ ଚାଲିଯିବ। ତା ନୀତି ନିୟମ କେମିତି ହେଉଛି, କ'ଣ କରୁଛି, ମୁଁ ତାକୁ ଟିକେ ଆଖିରେ ଦେଖିଲେ, ତା ଭଜନ କୀର୍ତ୍ତନ ଶୁଣିଲେ ମୁଁ ବହୁତ କୃତାର୍ଥ ହୁଏ।
ଯେତେବେଳେ ମା ଆପଣ ଏତେ କଥା କହିଲେଣି, ଭଜନ କୀର୍ତ୍ତନ ପ୍ରଭୁଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଏ କାର୍ତ୍ତିକ ବ୍ରତ କରୁଛନ୍ତି, ଏମିତି ଯେତେ ବର୍ଷ ଆପଣ ଯେତେ ସମୟ ଅତିକ୍ରମ କରିସାରିଲେଣି,
କେବଳ ତା ଦୟା ନହେଲେ ମୁଁ ଆସିପାରିବିନି। ତା ଦୟା ହେଲେ।
କୋଉ ଦିନ ଏମିତି କୋଉ ଦିନ କୋଉ ବର୍ଷ ଗୋଟେ ଘଟଣା ଘଟି ଯାଇଛି ଆପଣଙ୍କୁ ଭାରି ଦୁଃଖ ଲାଗିଛି, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି?
କେତେ ବଡ଼ ବିପଦ ମତେ ପଡ଼ିଥିଲା।
ଗୋଟେ ବିପଦ କଥା କହିଲେ।
ମୋ ସ୍ୱାମୀ, ମୋ ପୁଅଟି ଦେହ ଖରାପ ଥିଲା, ମେଡ଼ିକାଲ ଗଲା, ଡାଇରିଆ ପଡ଼ିଥିଲା, ଛୁଆଟି ହେଇଥିଲା 5-6 ବର୍ଷର। ମୁଁ ଯାଇକି ତା ପାଖରେ ରହିଥିଲି, ଯାଇକି ମୁଁ ମେଡ଼ିକାଲ ରହିଲି। ମୁଁ ଜଗା, ତୁ ଯଦି ମୋ ଛୁଆଟିକି ଭଲ କରିଦେବୁ, ମୁଁ ଯିମି 22 ପାହାଚର ତୋର ନଡ଼ିଆ ବାଡ଼େଇମି। ସେ ଜଗା ମୋତେ ଦର୍ଶନ ଦେଇଛନ୍ତି, ରାତି ରାତି ଶୋଇ ନାହିଁ, ମୋତେ ଡାକିଛନ୍ତି, ଛୁଆ ମା ଲୋ, ତୁ ବ୍ୟସ୍ତ ହ ନା, ନିଶ୍ଚୟ ତୁ ମୋ ପାଖକୁ ଯିବୁ, ତୁ ମୋ ଦର୍ଶନ କରିବୁ।
ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ମା,
ସମ୍ପୂର୍ଣ୍ଣ ବିଷୟ। ମୋର ନିଜର ମନ୍ଦିର ଅଛି, ଶାଳଗ୍ରାମ ହିରଣ୍ୟଗର୍ଭ ମନ୍ଦିର ଅଛି। ମୁଁ ଡେଲି ରାତି 4ଟାରୁ ଉଠି ଫୁଲ ଟିକେ ତୋଳି ମୁଁ ତା କତିକି ଯଦି ମାଳ ନଦେବି, ମୋ ମନ ଯୋଉଠି ରହିଲେ ବି ମୁଁ ସବୁ ମନ୍ଦିର ଦେହରେ ମାଳ କରିକି ଦିଏ। ମୁଁ ତାଙ୍କ ପାଖରେ ମୋ ଜୀବନକୁ ବିକି ଦେଇଛି। ସିଏ ମୋତେ ଏତିକି ହାତ ଗୋଡ଼ ଚଳନ୍ତୁ, ମୁଁ ତା ସେବା କରିପାରୁଥାଏ, ଫୁଲ ଟିକେ ଗଛରୁ ତୋଳିକି।
ସେବାର ମନୋଭାବ ଆପଣଙ୍କର ଅଛି, ମହାପ୍ରଭୁ ସେମିତି ଶକ୍ତି ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଦେଖୁଛନ୍ତି ମା ମାନଙ୍କର ଆହୁରି ଅନେକ ମା ଅଛନ୍ତି। ମା ଟିକେ ଘୁଞ୍ଚି ଯାଆନ୍ତୁ ଟିକେ ଆପଣ। ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ ପ୍ରଥମେ କହିଲେ।
ମୋର ନାମ ପୂର୍ଣ୍ଣବାସୀ ସାହୁ, ନା ଗାଁ ଆମର ବ୍ରହ୍ମପୁର ପାଖରେ ସାରୁ। ଆହୁରି ଆମେ ପୁରୀ ଆସିଛୁ ବମ୍ବେରୁ 30 ଜଣ ଗ୍ରୁପ, ଆହୁରି କାର୍ତ୍ତିକ ବ୍ରତ କରିବା ପାଇଁ।
ସବୁ ବର୍ଷ ବମ୍ବେରୁ ଫେରି ଆସନ୍ତି ବା ଆସନ୍ତି ପୁରୀ କି କାର୍ତ୍ତିକ?
2 ବର୍ଷ ହେଲା ଆସୁଛୁ। ହଁ,
ସେଠି କଲେ ହବନି?
ଏଠି ଭଲ ଲାଗୁଛି, ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି। ଆଉ ଜଗନ୍ନାଥ ଉପରେ ଆମର ବହୁତ ଭରସା ଅଛି। ବୁଲିବାକୁ ଜଗନ୍ନାଥ ରୋଜ ସକାଳୁ ଉଠି ମହାପ୍ରଭୁ ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି। ଆହୁରି ଆମେ ମାସଟି ପୂର୍ବରୁ ଆମେ ଶୋଇଥିଲେ ମଧ୍ୟ ଆମ ଦେଖି ଜଗନ୍ନାଥ ଦର୍ଶନ ମିଳନ୍ତି। ଆହୁରି ଆମକୁ ବହୁତ ଭଲ ଲାଗୁଛି ପୁରୀ ଆସି।
ପ୍ରକୃତରେ ଅନ୍ୟ ସ୍ଥାନରେ ବ୍ରତ ମହାକାର୍ତ୍ତିକ ବ୍ରତ କଲେ ହବ, କିନ୍ତୁ ଜଗନ୍ନାଥଙ୍କର ଦର୍ଶନରୁ ଆପଣ ବଞ୍ଚିତ ହେଇଯିବେ। ଯୋଉ କହିଲେ ମନ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କଲେ ହବନି?
ହବ, କିନ୍ତୁ ଏଇଠିକି ଆସିଲେ ବହୁତ ଆମକୁ ଭଲ ଲାଗୁଛି। ସବୁ ମହାପ୍ରଭୁଙ୍କର ଦର୍ଶନ ମିଳୁଛି। ଆହୁରି ଦାନ ଦକ୍ଷିଣା କରିବାକୁ ବି ଭଲ ଲାଗୁଛି।
ଇଏ ମାସ ହେଉଛି ଦାନ ଧର୍ମର ମାସ। ଆପଣ ଯୋଉ ଆସିଲେ ବ୍ରତ ତ କରିଛନ୍ତି, ଇଏ ହେଉଛି ମହାକାର୍ତ୍ତିକ ବ୍ରତର ଶ୍ରେଷ୍ଠ ବ୍ରତ।
ଆପଣ ଆଉ କୋଉ କୋଉ ବ୍ରତ କରନ୍ତି ଆପଣ?
ଆମେ ବର୍ଷକ ଜାଗରେ ଯେତିକ ଆମର ଓଡ଼ିଶାର ଆମର ଜନ୍ମ ମାଟିର ଉପବାସ ଆସେ, ଆମେ ଏକାଦଶୀ କରେ, ଆମେ ସବୁ ମହାପ୍ରଭୁଙ୍କର ବ୍ରତ କରେ। ଓଡ଼ିଆ ଆମର ଯେତିକ ଇଏ ଉପବାସ ଆସନ୍ତି, ଆମେ ସବୁ କରନ୍ତି ମିଳିମିଶି ବମ୍ବେରେ।
ଏକାଦଶୀ ଆପଣ ଯୋଉ କହିଲେ, ଏକାଦଶୀ ବ୍ରତ କରିକି ପୁଣି ମହାକାର୍ତ୍ତିକ ବ୍ରତ କରିବାକୁ ପଡୁଛି।
ହଁ, ପଡୁଛି। ଆହୁରି ଷଡ଼ଦନ୍ତୀ ବି ଆମେ କରୁଛୁ। ଆମେ ବମ୍ବେରେ ରହିଲେ ସୁଦ୍ଧା ଆମର ଜନ୍ମ ମାଟିର ଓଡ଼ିଶାର ସବୁ ବ୍ରତ କରୁଛୁ।
ଯୁଆଡ଼େ ରହିଲେ ବି ଆମର ପରମ୍ପରା ଭିତରେ ଆପଣ ରହୁଛନ୍ତି, ସେଇଟା ବଡ଼ କଥା। ଏ ଯୋଉ କାର୍ତ୍ତିକରେ ଆପଣ କହୁଛନ୍ତି କାର୍ତ୍ତିକରେ ଆସିଛି, ମୁଁ କାର୍ତ୍ତିକରେ ଏଠି ପୁରୀରେ ରହି କରୁଛି। କାର୍ତ୍ତିକରେ ଆପଣମାନେ କଣ କଣ କରନ୍ତି ଏବଂ ଭଗବାନଙ୍କର କଣ କେତେ ସମୟ ଭଗବାନଙ୍କର ଜପ ଧ୍ୟାନ ଭଜନ ସବୁ କରନ୍ତି?
ଆମର ଆଜି ଦିନ ଯାକ ଆମର ବ୍ରତ ଭଜନ ରାତିକି ଆମେ କରୁଛୁ। 7:30ଟା ନୃସିଂହ ଆରତୀ, ଆହୁରି ଜଗନ୍ନାଥଙ୍କ ଆରତୀ, 6:30ରୁ 7:30 ଘଣ୍ଟାଟି ଭଜନ କରେ। ସକାଳୁ 4ଟାରୁ ଉଠି ଆମେ ମାର୍କଟ ପୋଖରୀରେ ଗାଧେଇ ଆମେ ଦୀପଦାନ କରି ଫେରି ମନ୍ଦିରକୁ ଆସନ୍ତି। ମନ୍ଦିରରେ ବି ଦୀପଦାନ କରି ଦାନ ଦକ୍ଷିଣା କରି ଘରକୁ ଯାଆନ୍ତି। ଫେରି ତୁଳସୀ ପୂଜା କରନ୍ତି। ଫେରି ବାଦ ଆମେ ପ୍ରସାଦ ଖାଆନ୍ତି।
ଏଇ ଯୋଉ ଆରତୀ କଥା କହୁଛନ୍ତି, ବୃନ୍ଦାବତୀ ମୂଳରେ ଆରତୀ କେବଳ କରନ୍ତି ନା ଆଉ କୋଉଠି ଆରତୀ କରନ୍ତି?
ହଁ, ମାର୍କଣ୍ଡ ପୋଖରୀରେ ବି ଆରତୀ ବତୀ ଜାଳୁଛୁ। ଆହୁରି ବୃନ୍ଦାବତୀକୁ ବି ପୂଜା କରି କରି ଆଳତି ଚାଉଳ ଯାହା ସବୁ ରହିଛି ଆମର ବ୍ରତରେ ସେ ସବୁ ପୁରା କରନ୍ତି। ଆହୁରି ଆମେ ପୁରୀ ଜଗନ୍ନାଥ ମନ୍ଦିରରେ ବି ଦୀପଦାନ କ'ଣ ଆମ ଭାଗ୍ୟରେ ଯାହା ଅଛି ଆମେ ଦାନ କରି ରୋଜ ଯାଆନ୍ତି।
ତୀର୍ଥ କୂଳରେ ଯୋଉ ଆଳତୀ କରନ୍ତି କାହା କାହା ଉଦ୍ଦେଶ୍ୟରେ କରନ୍ତି?
ଆମେ ରାଧା ଦାମୋଦରକୁ କରନ୍ତି। ରାଧା ଦାମୋଦର, ସୂର୍ଯ୍ୟ ଆହୁରି ହର ପାର୍ବତୀ ସବୁକୁ କରନ୍ତି।
ଆରତୀ କରିସାରିବା ପରେ ଆଉ ସବୁ ଅନ୍ୟାନ୍ୟ ନୀତି ଯାହା ଅଛି ସବୁ କରନ୍ତି। ମହାକାର୍ତ୍ତିକ ବ୍ରତ କରୁଛନ୍ତି ଆପଣ। ଏତେ ବ୍ରତ ଭିତରେ ରହି ଆମର ଇଏ ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି, ବ୍ରତ କଥା କହିବେ, କାର୍ତ୍ତିକ କଥା କହିବେ, ନିଜର ଅନୁଭୂତି କଥା କହିବେ। ଏମିତି କୌଣସି ଦିନ ଗୋଟିଏ ଘଟଣା ଘଟିଥିବ, ସେ ଘଟଣାଟି ଆପଣଙ୍କ ପାଇଁ ମନେ ରହିଛି ଏବଂ ସେଇ ଦିନ ହିଁ ପ୍ରଭୁଙ୍କୁ ପାଇଛନ୍ତି, ସେ କଣ ଥିଲା ସେଦିନ?
ହଁ, ସମସ୍ତେ ବ୍ରତ କରିବାକୁ ଆସନ୍ତି।
ବ୍ରତ ନୁହେଁ, ନିଜସ୍ୱ ଅନୁଭୂତି କଥା, ଗୋଟେ ଜୀବନର ଘଟଣା।
ହଁ, ଆଗ ଆମର ଘରେ କିଛି ଅସୁବିଧା ଥିଲା। ଆମେ ଜଗନ୍ନାଥଙ୍କୁ ଇଏ ମନରେ ଭାବି ମାନସିକ କରିବାରୁ ଆମର ପୂର୍ଣ୍ଣ ହେଲା।
ଏଟା ସତ? ମତେ କାହିଁ ଟିକେ ମିଛ ମିଛ ଲାଗୁଛି।
ନାଇଁ, ବହୁତ ସତ। ହଁ, ଜଗନ୍ନାଥଙ୍କୁ ଆମର ମନରେ ଆମେ ଯାହା ଭାବନ୍ତି, ଏବେ ତକ ତ ମୋର ମନୋକାମନା ପୂର୍ଣ୍ଣ ହୋଇଛି।
ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ବ୍ରତ କରୁ।
ଆମେ ସବୁଆଡ଼େ ସମସ୍ତେ ବ୍ରତରେ ଆସନ୍ତି। ମତେ ବହୁତ ଟିକେ ବିମାର ମୁଁ ରହନ୍ତି। ମୁଁ ଭାବିଥାନ୍ତି କେମିତି ଆସିବି, ମୁଁ ପୁରୀରେ ବ୍ରତ ମାସଟି ରହି କରିପାରିବି। ଲେକିନ ମୁଁ ମନରେ ଭାବି ଭାବି ମୋର ମନ ପୁରା ହେଲା, ବ୍ରତ ପୁରା ହେଲା। ମୁଁ ଟିକେ ବିମାର ରହେ, ମୁଁ ଭାବିନଥିଲି ଯେ ମୁଁ ଆସି ମାର୍କଣ୍ଡ ପୋଖରୀରେ ଗାଧେଇ ମାସଟି ପୁରା ବ୍ରତ ପୁରା କରିବି। ଗଲା ବର୍ଷ ମୋର ବ୍ରତ ପୁରା ହେଲା, ଏ ବର୍ଷ ବି ମୋର ବ୍ରତ ଭଲରେ ପୁରା ହେଇ ଆସିଛି।
ପୁରା ହେଇନି, ପୁରା ହବ, ସେ ବିଶ୍ୱାସ ଅଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି। ଅନେକ ଭକ୍ତ ଦେଖୁଛନ୍ତି ମା ମାନେ ସେଇ କାର୍ତ୍ତିକ କଥା, କାର୍ତ୍ତିକ ବ୍ରତକୁ କରି କେତେ ଆନନ୍ଦରେ ମହାପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି। ଯୋଉ ମା ମାନେ ଅଛନ୍ତି, ମା ନା କଣ କହିଲେ?
ସାବିତ୍ରୀ ପ୍ରଧାନ।
ସାବିତ୍ରୀ ପ୍ରଧାନ। ଆଉ ଟିକେ ଆଗକୁ ମା ଆସୁନ, ଠିଆ ହେଇଛ। କଣ ଘର କୋଉଠି?
ଯାଜପୁର ଜିଲ୍ଲାରୁ ଆଇଛୁ ଆମେ। ଆମ ଘର ହଉଛି କଦମପାଳ।
କଦମପାଳ ବୁଲିଗଲେ ସେପଟକୁ ଚାହାନ୍ତୁ। ହଁ, କୋଉ ବାଟେ ଆସୁଛନ୍ତି କଦମପାଳ? କୋଉ ବାଟେ ଆସୁଛନ୍ତି? ଜାରକା ବାଟେ ଆସୁ ନା କୁଆଖିଆ?
ଜାରକା ଦେଇକି ଆସୁଛୁ। ଜାରକା ଦେଇକି ଆଉଛୁ।
ଆଚ୍ଛା, ହଉ, କଣ କହିବେ ଯୋଉ କାର୍ତ୍ତିକରେ ଆମର, ଆପଣ ତ କଦମପାଳରେ ଗାଁରେ ରହିକି ଚଉରା ମୂଳା ଚଉରା ପୂଜା କରନ୍ତି, ଏଠି ବି ଆସି ଚଉରା ପୂଜା କରୁଛନ୍ତି। ମୁଖ୍ୟ ହଉଛି ବୃନ୍ଦାବତୀ। ବୃନ୍ଦାବତୀଙ୍କର ଗୀତ ସବୁ ବୋଲନ୍ତି, ଆପଣ ଜାଣିଛନ୍ତି?
ନା।
ଆପଣ କଣ ଜାଣିଛନ୍ତି?
ନା, ଜାଣିନୁ। ଜାଣିନୁ ବି, ଏଠି ମନେ ପଡିବନି କିଛି।
ଏଠି ମନ ପଡିବନି। ଏଠି ଯୋଉ ମନ ପଡିବନି, କାହିଁକି ମନ ନ ପଡେ?
ଖୁସିରେ ମାନେ କିଛି ମନେ ପଡିବନି, ଖୁସିରେ ପୁରା ମନଟା ଖୁସି।
ମନ ଖୁସି। ଆପଣ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ। ହଁ।
ଭକ୍ତମାନେ କଣ କୁହନ୍ତି?
କଣ କୁହନ୍ତି ମୋ ମନେ ପଡୁନି।
ଅନୁଭୂତି କୁହନ୍ତିନି? ଆପଣଙ୍କର ଅଛି ଅନୁଭୂତି?
ନା।
ମାର କିଛି ନାହିଁ।
ନା ବ୍ରତ କଥା ଜାଣିଛି, ନା ଗୀତ ଜାଣିଛି, ନା ଅନୁଭୂତି ଜାଣିଛି, ନା ଆଉ ତାହେଲେ କଣ ଜାଣିଛନ୍ତି ମୁଁ ଜାଣିପାରୁନି। କିଛି ଗୋଟିଏ ଜାଣିବା କଥା। ଏ ମା ମତେ କାଲି ହାତ କେମିତି କରୁଛି, ଜାଣିଛୁ ନା ନାଇଁ? ନା କିଛି ଜାଣିନି। କିଏ ଜାଣିଛନ୍ତି କହିପାରିବେ? କିଏ ଜାଣିଛନ୍ତି କହିପାରିବେ? ହାତ ଟେକିବେ, କହିପାରିବ? ମା ଟିକେ ତାଙ୍କୁ ଆଗକୁ ଛାଡ଼ିଦିଅ, ଆଗକୁ ଆସ, ଆଗକୁ ଛାଡ଼ିଦିଅ, ଆସ ଆସ ମା, କହିବ। ହାତ ଟେକିଛନ୍ତି ଆଉ ଠିକ ଅଛି। ନା କଣ କହିଲା ଆଗ? ମୁଁ ଧରିଛି।
ମୋ ନାମ ରାଧାରାଣୀ ବୈଶାଖ, ଭଦ୍ରକ ଜିଲ୍ଲାରୁ ଆଇଛି। ଠାକୁରଙ୍କର ଅନୁଭୂତି ଅଛି।
ଆଉ ଟିକେ ଆଗକୁ ଯା।
ଯାହା ଯାହା ଭାବେ ଠାକୁରଙ୍କୁ ଯାହା ଡାକେ, ଠାକୁର ମନସ୍କାମନା ମୋର ପୂର୍ଣ୍ଣ କରନ୍ତି। ମୁଁ ଏକା ଏକା ଆସେ, ମୋ ପାଖରେ କେହି ନାହିଁ, ଏକା ଜଗା ଅଛି ମା।
ମନସ୍କାମନା ଠାକୁର ପୂରଣ କରିଛନ୍ତି। ସେଇଠି ଗୋଟିଏ କଥା, ଯୋଉ ମନସ୍କାମନାଟା ପୂରଣ କରିଛନ୍ତି, କଣ ମନସ୍କାମନା କରିଥିଲେ?
ଯାହା ଚାହୁଁଛି ମୁଁ ତାହା ପାଉଛି। ବାବା, ତୋ ପାଖକୁ ଯିମି ଏକଲା, ମୋର ସାହା ଭରସା କେହି ନାହିଁ, କେମିତି ଯିମି? ସେ ମତେ ଆଣିକି କୂଳ ପାରେ ଲଗେଇ ଦଉଛି। ଯୋଉଠିକି ଚାହୁଁଛି ଜଗା ମତେ ନେଇଯାଉଛି। ଏଇଆ ଆଉ ଜଗା ଭଜନ ଟିକେ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ
ଜଗନ୍ନାଥଙ୍କୁ ଦେଖିଲେ ଭଲ ଲାଗେ। ମା, ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ଆପଣ? ହଁ, ଶୁଣନ୍ତୁ, କାର୍ତ୍ତିକରେ ଯୋଉ ଭଜନ କୀର୍ତ୍ତନ, କାର୍ତ୍ତିକ ଗୀତ, କାର୍ତ୍ତିକ ଗୀତ ମନେ ଅଛି କଣ? ଦେଖି।
ସତ୍ୟ ଯୁଗେ ସତ୍ୟବତୀ ତେତୟା ମାଳତୀ, ଦ୍ୱାପରରେ ନା ଦ୍ୱାପରରେ ମା ତ୍ରିପୁରାରୀ, କଳିରେ ବୃନ୍ଦାବତୀ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ। ଜୟ ଜଗନ୍ନାଥ।
ବୃନ୍ଦା ଚଉରାମୂଳ ଗୀତ। ମା, କଣ୍ଠଟି ତ ଭଗବାନ ଦେଇଛନ୍ତି।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡରେ ବଡ଼ ଠାକୁର, ବଡ଼ ଦାଣ୍ଡରେ ବଡ଼ ଠାକୁର, ରେଣୁ ପଡୁଥାଇ ଭକ୍ତ ମୁଣ୍ଡର। ରଥ ଚାଲେ ଗଡ଼ି ଗଡ଼ି, ଚକ ଚାଲେ ଗଡ଼ି ଗଡ଼ି, ନନ୍ଦିଘୋଷ ତାଳ ଧ୍ୱଜ ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡରେ ତିନି ମୂରତି ଠାକୁରେ, ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥି, ଠାକୁରେ କୃଷ୍ଣ ସାରଥି।
କୃଷ୍ଣଙ୍କ ପାଖରେ, ଅର୍ଜୁନଙ୍କ ପାଖରେ ଆମେ ରହିଯିବା ମା। ଯେତେବେଳେ ଯୋଉ ଗୀତ ବୋଲିଲେ, ଭଲ କଣ୍ଠଟିଏ, ଓ ଏତେ ସୁନ୍ଦର କଣ୍ଠଟିଏ, ଆହୁରି ମନେ ହଉଛି ଖାଲି ଗୀତରେ ଗୀତରେ ଆଜି ଯିବା ବୋଲି, କିନ୍ତୁ ଗୀତ ତ ଅଳ୍ପ ଟିକେ କରିବା। ଆପଣ ଗୀତ ଭଲ ଜାଣିଛନ୍ତି, କଣ୍ଠଟି ଭଗବାନ ଭଲ ଦେଇଛନ୍ତି। କାର୍ତ୍ତିକ ବ୍ରତ କଥା କ'ଣ ଜାଣନ୍ତି? ସେଇଠି ଟିକେ ରହିଲା, ଯୋଉ କାର୍ତ୍ତିକ ବ୍ରତକୁ ଆପଣ କାହିଁକି ସମସ୍ତେ ପାଳନ କରନ୍ତି?
ଏଟା ଧର୍ମ ମାସ, ପାଳନ କଲେ ଆମର ଯୋଉଟା ତ୍ରୁଟି ଥାଏ ସଂସାର ଭିତରେ କିଛି କ୍ଷୟ ହେଇଯାଏ। ଆମେ ପୁଣ୍ୟ ଅର୍ଜନ କଲେ ଆମେ ବୈକୁଣ୍ଠ ପ୍ରାପ୍ତ ହବା। ଆମେ ଯୋଉ ମାୟା ମୋହରେ ବାନ୍ଧି ହେଇଛନ୍ତି, ମାୟା ମୋହରେ କେମିତି ମୁକ୍ତି ହବା।
ବୈକୁଣ୍ଠ ପ୍ରାପ୍ତି ହେବା, ମୋହ ମାୟା ଲୋଭରୁ ଆମେ ମୁକ୍ତି ହେବା। ଏ ଯୋଉ ଲୋଭ ମୋହ ମାୟା ମନ ଭିତରେ ଶରୀରରେ ଥିଲେ କଣ ହବ?
ପାପ ହବ। ଲୋଭରୁ ପାପ, ପାପରୁ ମୃତ୍ୟୁ। କିଛି ନେଇକି ଯିବା ନାହିଁ, ଧର୍ମ ନେଇକି ଯିବା। ପାପରେ ନରକରେ ଘାଣ୍ଟି ହବା। ମୋର କିଛି ମୋର ନୁହେଁ, ଶରୀର ବି ମୋର ନୁହେଁ। ପ୍ରଭୁଙ୍କ ନାମ ହେଲା ନିଜର। ତାଙ୍କ ନାମ ଧରିକି ଯେମିତି ପ୍ରାଣ ଚାଲିଯାଉ, ଜଗନ୍ନାଥଙ୍କ ଦେହରେ ପ୍ରାର୍ଥନା।
ପ୍ରଭୁଙ୍କ ନାମରେ ଜୀବନ ଯାଉ। ମା, ଆପଣ ଯୋଉ ସଂକଳ୍ପ ନେଇଛନ୍ତି ତାହା ହିଁ ପ୍ରଭୁ କରିବେ। ଆମର ପୁରୀରେ ଶ୍ରୀକ୍ଷେତ୍ରରେ କେତେଟା ତୀର୍ଥ ଅଛି?
ଏଠି ସବୁ ତୀର୍ଥ ଅଛି।
ଇଏ ମା ଜିତିଗଲେ ଆଉ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆମ ପୁରୀରେ 5 ତୀର୍ଥ, କଣ କଣ?
ସବୁ ତୀର୍ଥ ଅଛି। ପଞ୍ଚ ତୀର୍ଥ ମାନେ ସବୁ ତୀର୍ଥ।
ଆପଣ କୋଉ ତୀର୍ଥକୁ ଯାଇଛନ୍ତି?
ସବୁ ତୀର୍ଥ ଯାଇଛି। ଏଟା ହେଲା ବଡ ତୀର୍ଥ ଶ୍ରୀକ୍ଷେତ୍ର। ଗଙ୍ଗା ଯାଇଛି, ବୃନ୍ଦାବନ ଯାଇଛି, କାଶୀ ଯାଇଛି, ଅଯୋଧ୍ୟା ଯାଇଛି, ଆଉ ସେ ସବୁ ବାରାଣସୀ, ସେ ସବୁ ଅନ୍ୟ ଅନ୍ୟ କଥା ଯାଇଛି ସବୁ, କିନ୍ତୁ ମୋ ଶ୍ରୀକ୍ଷେତ୍ର ସବୁଠାରୁ ବଡ଼। ଦ୍ୱାରିକା, ରାମେଶ୍ୱରୀ, ରାମେଶ୍ୱରୀ, ଦ୍ୱାରିକା, ରାମେଶ୍ୱରୀ, ଆଉ ଗୋଟେ ରହିଲା ବଦ୍ରିନାଥ, ତିନି ଧାମ। ଶ୍ରୀକ୍ଷେତ୍ର ଚାରି ଧାମ, ସବୁଠାରୁ ବଡ଼ ହେଲା ଶ୍ରୀକ୍ଷେତ୍ର।
ଧାମର ଶ୍ରେଷ୍ଠ, ନାମର ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ ନାମ। ଯେତେବେଳେ ମା ଆପଣ ଏତେ ଖୁସି ଅଛନ୍ତି, ପ୍ରସନ୍ନ, ଭଗବାନ ଆପଣଙ୍କୁ ଖୁସିରେ ରଖିଛନ୍ତି, କୋଉ ଦିନ ଦୁଃଖ ଆସିନଥିଲା କୋଉ ବର୍ଷ?
ସେ ଦୁଃଖ ଥିଲା, ଦୁଃଖକୁ ସୁଖ ବୋଲି ପିଇ ଦେଇଛି। ମୋ ବୟସ ବେଳେ ବହୁତ ଦୁଃଖ କଷ୍ଟ ସହିଛି।
ସେଇ ଯୋଉ ଦୁଃଖ କଥା, ବୟସ ଥିଲା ଭିତରେ ଦୁଃଖରୁ ସୁଖ ଆପଣ ପିଇଛନ୍ତି ଭଗବାନଙ୍କ ଆଶୀର୍ବାଦ, ସେ ଦୁଃଖ କଣ, କେତେ କଷ୍ଟ ଥିଲା ଟିକେ କହିଲେ?
କିନ୍ତୁ ବହୁତ କଷ୍ଟ ଥାଏ, କାହା କତିରେ ପ୍ରକାଶ କରେ ନା, କେବଳ ଜଗା କତିରେ ପ୍ରକାଶ କରେ। ନ ଖାଇଦିନେ ପ୍ରଭୁ ଦୁଃଖରେ ବଢେଇଥିଲି ମତେ, ଗରିବର ଝିଅ, ପେଟକୁ ଦିନେ ଉଣା ହେଇନଥିଲା। ଶାଶୁଘର ସବୁ ଥାଇକି କିନ୍ତୁ ପେଟକୁ ଦିନେ ଖାଇପାରୁନାହିଁ, ମତେ ଅତ୍ୟାଚାର କରୁଛନ୍ତି। ମୁଁ ସେଇ ଜଗାକୁ ଡାକେ, ଲୁହ ପିଇକି ମୁଁ ଦିନ କଟେଇଛି। ଏଇଖିଣି ଭଗବାନ ଜଗା ମତେ ଖୁବ ଶାନ୍ତିରେ ରଖିଛି। ମତେ କୋଉ ଦୁନିଆ ଆଡ଼ିବ ପୁଅ ଦିଟା ପାଇଛି ମୋର, ରାମ ଲକ୍ଷ୍ମଣ, ପିତା ପିତା ମାତାଙ୍କର ବହୁ ସେବା ଧର୍ମ କରୁଛି।
ପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ନିଜେ କହୁଛନ୍ତି ଭଲ ଅଛନ୍ତି, ଘର ଭଲ ଅଛି, ମା ସେମିତି ଥାଆନ୍ତୁ। ଆପଣ ଯେତେବେଳେ ଏଠୁ ଯିବେ, କାର୍ତ୍ତିକ ସରିଯିବ, ଏଠି ସିନା ମାସେ କାଳ ଜଗନ୍ନାଥ ମୁହଁକୁ ଚାହିଁ ଦର୍ଶନ କରୁଛନ୍ତି, କାର୍ତ୍ତିକ ସରିଲା ପରେ କାଳିଆକୁ ଦର୍ଶନ ଜୟ ଜଗନ୍ନାଥ ଟିଭିରେ କରନ୍ତି?
ହଁ, ଜୟ ଜଗନ୍ନାଥ। ରଥକୁ ଆସେ ଏକା ଏକା ବା ରହିମୁ କୋଉଠି? ମୁଁ ତ କିଛି ଭଡା ଘର ଫର ନାହିଁ। ଶରଧାବାଲିରେ ଲେଖା ହେଇଛି ଚୈତନ୍ୟ ମହାପ୍ରଭୁଙ୍କ ମଠ। ଜଗା ମତେ ଜାଣିନେଲେ, ସେଠି କହିଲେ ମା ହବ ହବ ହବ, 6-7 ଦିନ ରହିଗନି।
ହଉ, ମହାପ୍ରଭୁ ଜଗନ୍ନାଥ ସେମିତି ଆପଣଙ୍କୁ ପୁରୀକି ଆଣନ୍ତୁ, ଆପଣ ବ୍ରତ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।
ପିଲାମାନେ ଆସିପାରୁନାହାନ୍ତି ଦୋକାନଦାରୀରେ, ଯାହା ଲୋକଙ୍କ ମାଧ୍ୟମରେ।
ଏଠି ପରା ଜଗନ୍ନାଥ ଅଛନ୍ତି, ଆଉ କିଏ ଦରକାର?
ସେ ଜଗନ୍ନାଥ କତି ଏକା ଏକା ପଳେଇ ଯାଉଛି, ତୁ ଚିନ୍ତା କରେ ନା, ମୋ ପୁଅ କୁହେ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ସମସ୍ତେ ଜଗନ୍ନାଥଙ୍କୁ ଭରସା କରି ରହିଛନ୍ତି। ଘର ଦ୍ୱାର ପିଲା ଛୁଆ କଥା କିଛି ମନେ ପଡୁନି। ଅନେକ ମା ଅଛନ୍ତି, ମା ଟିକେ ଆଗକୁ ଆସିଲେ। ଆପଣଙ୍କ ନାଁ କଣ କହିଲେ?
ଶାନ୍ତି। ଶାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼। କେତେ ବର୍ଷ ଆସିଲେଣି ପୁରୀରେ ରହିକି ବ୍ରତ ସବୁ କଲେଣି?
ହଁ, 10 ବର୍ଷ ହବ।
10 ବର୍ଷ। ପ୍ରଥମରୁ ଯେମିତି ବ୍ରତ କରିଲେ କାର୍ତ୍ତିକ ବ୍ରତକୁ, ବର୍ତ୍ତମାନ ସୁଦ୍ଧା ସେମିତି କରି କରି ଆସୁଛନ୍ତି?
ହଁ, ସେମିତି କର, ହଁ, ସେମିତି କର, ସେମିତି।
ସୁଖରେ ସବୁ ବ୍ରତ କରିବା ଦ୍ୱାରା କଣ ଅନୁଭବ କରନ୍ତି?
ଅନୁଭବ ନିଜର ସ୍ୱାର୍ଥ ସୁନିଶ୍ଚିତ ହେଉଛି, ନିଜକୁ ଶାନ୍ତି ଲାଗୁଛି ଆସିଲେ ଏଠିକି।
ଶାନ୍ତି। ମା ଟିକେ ଆସିଲେ ଆଗକୁ। ମା ନାଁ କଣ ଆପଣଙ୍କର?
ମୋ ନାଁ ରମା ସାମଲ। ରମା ସାମଲ।
ରମା ସାମଲ। କୋଉଠୁ ଆସିଲେ ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଉଚ୍ଚତାରେ କମ, ପଛଆଡ଼େ ଠିଆ ହେଇଛନ୍ତି, ଦେଖାଯାଉନଥିଲେ। ମୁଁ ଅନିଲା ବେଳୁ ମା ଟିକେ ଠିଆ ହେଇଛି। ଏଠିକି ରହିକି କେତେ ବର୍ଷ ହବ?
ଆମେ ଏଇଠି 4 ବର୍ଷ ହେଲା ଏବେ ଆସିଛି।
4 ବର୍ଷ। ବ୍ରତ ଯେତେବେଳେ କରୁଛନ୍ତି ଘର କଥା ମନେ ପଡେ?
ଘର କଥା କିଛି ନାହିଁ ମା, ଘର କଥା କିଛି ମନେ ପଡ଼େନି, କୋଉ କଥା ମନେ ପଡ଼େନି। ଆମେ ଆନନ୍ଦରେ ରହିବା ପାଇଁ, ହସ ଖୁସିରେ ରହିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ 4 ବର୍ଷ ହେଲା ଆସୁଛୁ ଯେ, ଆଉ ଏ ବର୍ଷ ବେଶୀ ଅସୁବିଧାରେ ଆସିଲୁ ଜଗନ୍ନାଥ, ସେଇଟା ମୋର ବଡ଼ ଅନୁଭୂତି। ଆମକୁ ବେଶୀ ହଇରାଣ ହେଇଗଲୁ। 4 ଦିନ ପର୍ଯ୍ୟନ୍ତ ଆମେ, 7 ଦିନ ପର୍ଯ୍ୟନ୍ତ ଆମେ ଖାଇନୁ। ସେପଟେ ଏପଟେ ବୁଲି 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 ଆମକୁ ରଖିନି କହିଲେ ଆମର।
ନିଶ୍ଚିତ ଭାବରେ ପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପାଇଁ କଷ୍ଟ କରିବାକୁ ପଡେ। ଆପଣ ୟା ପୂର୍ବରୁ କେତେ ଥର ଆସିଛନ୍ତି?
ତାପରେ ଆମକୁ ତ ସେଇଠି ନେଇ
ୟା ପୂର୍ବରୁ କାର୍ତ୍ତିକ ଏ ବର୍ଷ ପରେ କେତେ ବର୍ଷ?
2 ବର୍ଷ ଆସିଥିଲି, 2 ବର୍ଷ ଆସିଥିଲି, ଏ ବର୍ଷ 3 ବର୍ଷ ହେଲା। ହଁ।
ଏଠି ପୁରୀରେ 3 ବର୍ଷ ହେଲାଣି ଆପଣ କାର୍ତ୍ତିକ କଲେଣି। ଯୋଉ କାର୍ତ୍ତିକର ଦେବତା କିଏ?
କାର୍ତ୍ତିକର ଦେବତା ପରା ରାଧା ଦାମୋଦର।
ରାଧା ଏବଂ ଦାମୋଦର। ଦାମୋଦର କିଏ?
ଦାମୋଦର ଜଗନ୍ନାଥ। ଜଗନ୍ନାଥ।
ଜଗନ୍ନାଥଙ୍କୁ ଦାମୋଦର ଭାବରେ ଆପଣ ପୂଜା କରନ୍ତି ଏଇ ମାସରେ, କାହିଁକି?
ଏ ମାସରେ ପୂଜା କରୁଛୁ, ତାଙ୍କର ସବୁ ଆଗର ପୁରାଣ ନୀତି ଅଛି। ଆମେ ରାଧା ଦାମୋଦର ପୂଜା କରୁଛୁ।
ଏ ନୀତି ଯୋଉ ଅଛି କାର୍ତ୍ତିକର, କାର୍ତ୍ତିକର ନୀତି କଣ?
କାର୍ତ୍ତିକର ନୀତି ସବୁ ଆମର ପୂର୍ବରୁ ହେଲେ ଆମେ ଜାଣିଥିଲୁ, ଆମେ ସେ ସବୁ କରି କରି ଆସିଥିଲୁ ଘରେ ବି। ଏବେ ଟିକେ ସୁଯୋଗ ମିଳୁଛି କହିକିରି, ଏବେ ଟିକେ ଆମେ ତ ଏମିତି ବେଶୀ ପଇସା ପତ୍ର ଖର୍ଚ୍ଚ କରିକିରି ଆମେ ଆସି ମାସ ରହିବା ପାଇଁ ହେଲେ ଆମକୁ ସୁଯୋଗ ମିଳୁନଥିଲା। ଏବେ ନବୀନ ସରକାର ଆରମ୍ଭରୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ଆଶ୍ରିତ ହେଇଯାଇଛନ୍ତି, ସେଇ ଦିନଠୁ ସବୁ କିଛି ସେ ପ୍ରଭୁ ଆପଣଙ୍କୁ ଦଉଛନ୍ତି। ଆଉ ଜଣେ ମା ଠିଆ ହେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ମା ଆସନ୍ତୁ। ଗୀତ ସ୍ୱର ଅଛି, କୋଉ ଗୀତ ଗାଇବେ ଦେଖି?
ଜୟ ଜଗନ୍ନାଥ ନାଥର ନାଥ, ପ୍ରଣତି ତୋ ପାଦ ତଳେ, ଦେଖୁଥିବି ପ୍ରଭୁ ତୁମ୍ଭର ମୂରତି ନୀତି ସଞ୍ଜ ସକାଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଦ ଦୁଇଟିରେ ଦେବ ହେ ଶକତି ତବ ଦର୍ଶନ ପାଇଁ, ଯେତେ ବାଧା ବିଘ୍ନ ପଡୁ ପଛେ ପ୍ରଭୁ ଆସୁଥିବି ଧାଇଁ ଧାଇଁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଆନନ୍ଦେ ସବୁ ଦୁଃଖ ଯିବି ଭୁଲି, ଆଖିର ଲୁହରେ ଧୋଇ ଦେଉଥିବି ଯୁଗଳ ପାଦ ତୁମ୍ଭରି।
ଆଖିର ଲୁହରେ ପ୍ରଭୁଙ୍କ ପାଦ ପଦ୍ମକୁ ଧୋଇଦେବ ନା, କେତେ ଭାବ। ମା ଆସିଲେ, ଆଗକୁ ଆସିଲେ, ଆସନ୍ତୁ। ଆପଣଙ୍କର ନାଁ କହିଲେ?
ନୟନୀ ସାହୁ। ନୟନୀ ସାହୁ।
କୋଉଠୁ ମା ଆପଣ ଆସିଲେ?
ପିପିଲି ଦରଡ଼ାରୁ।
ପିପିଲିରୁ। ହଉ, ପିପିଲିରୁ ଆସି ଏଠି ପୁରୀ ପିପିଲି ଅଳ୍ପ ଦୂର, ଏକା ଏକା ପଳେଇ ଆସିଲେ?
ହଁ, ଝିଅ ଜ୍ୱାଇଁ ଆଣି ଛାଡ଼ି ଦେଇକିରି ଗଲେ।
ଆପଣ ଯେତେବେଳେ କାର୍ତ୍ତିକର ପୂଜା ଆରମ୍ଭ କରିଦେଲେ, ଆପଣ ସାମ୍ନାକୁ ଅନାନ୍ତୁ, ମତେ ଅନାନ୍ତୁନି, ସାମ୍ନାକୁ ଅନେଇକି ସେଇ ଯୋଉ କାର୍ତ୍ତିକ କଥା, ବୃନ୍ଦାବତୀକି ଆପଣ କେତେ ସମୟ ଚଉରାକୁ ପୂଜା କରନ୍ତି?
ତଥାପି ଆମେ 3 ଘଣ୍ଟା ପୂଜା କରୁଛୁ। ନୀତି ନିୟମ ତାର ସବୁ କିଛି କରିକିରି ଆମେ 3 ଘଣ୍ଟା ପୂଜା କରୁଛୁ।
3 ଘଣ୍ଟା ଭିତରେ ମା କଣ କଣ ହୁଏ କହିଲେ?
କଣ କଣ ହୁଏ ନା, ପ୍ରଭୁଙ୍କର ଭୋଗ ବଢା ହବ, ଠାଏ ବଢା ହବ 13ଟା, ଠାଏ ବଢା ହବ 9ଟା, ଠାଏ ବଢା ହବ 7ଟା। ସେ ସବୁ ବଢା ସରିଲା ପରେ ପୂଜା ହବ, ବହି 7 ଖଣ୍ଡ ବହି ପଢା ହବ। ସେଥିପାଇଁ ଆମର 3 ଘଣ୍ଟା ଲାଗିଯାଉଛି। 3 ଘଣ୍ଟା ପରେ ଆମେ ପୂଜା କରିବୁ, ଆଳତି କରିବୁ, ଦହି ବିକିବୁ, କୋଳି ବିକିବୁ, ରାଇ ଦାମୋଦର ଗୀତ ବୋଲିବୁ, ସବୁ ସାରିକିରି ଆମର 3 ଘଣ୍ଟା ଭିତରେ ଖାଇଲା ବେଳକୁ, ଆମେ ଜଳ ଗ୍ରହଣ କଲା ବେଳକୁ 1, 12:30 ବାଜି ଯାଉଛି।
ଏଇ ଯୋଉ ଦହି ବିକା ବିକି, ଦହି ବିକା ବିକି କାହିଁକି ହୁଏ?
ଦହି ପରା ଗୋପାଳୁଣୀ ଦହି ବିକିଥିଲା ମାଣିକ ଗଉଡୁଣୀ। ଜଗନ୍ନାଥ ବଳଭଦ୍ର ଆସି ଦହି ଖାଇଥିଲେ, କହିଲେ କାଞ୍ଚି ରାଜା ଆସିକି ମୁଦ୍ରିକା ଦେଇକି ବନ୍ଧା ଦେଲେ, ଆଇଲେ ଟଙ୍କା ଦେଲେ ମୁଦି ମୁକାଳିବେ, ସେଥିପାଇଁ ସେ ଦହି ଖାଇକିରି।
ଆଉ ଗୋଟେ କଉଡି ଖେଳ ହୁଏ, ଏ କଉଡି ଖେଳ କାହିଁକି?
କଉଡି ଖେଳ ରାଇ ଦାମୋଦର ଖେଳିଥିଲେ କଉଡି, ସେଥିପାଇଁକା ଆମେ ଓଷାରେ କଉଡି ଖେଳୁଛୁ ରାଇ ଦାମୋଦରଙ୍କ ପାଇଁକା। 7 ମୁଠି କଉଡି, ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା, ଜିଣି ନ ପାରିଲି ସଖୀ ଗୋ ରଖ ମୁଦ୍ରିକା ବନ୍ଧା। ଦୁଇ ମୁଠି ଜୁଆ ଖେଳିଲେ ପ୍ରଭୁ ହୋଇଲେ ଧନ୍ଦା, ଜିଣି ନ ପାରିଲି ସଖୀ ଗୋ ରଖ ଚିକା ମୋର ବନ୍ଧା। ତିନି ମୁଠି ଜୁଆ ଖେଳିଲେ ପ୍ରଭୁ ହୋଇଲେ ଧନ୍ଦା, ଜିଣି ନ ପାରିଲି ସଖୀ ଗୋ ରଖ କାନ କୁଣ୍ଡଳ ବନ୍ଧା।
ଯେତେବେଳେ ଏତେ ଗୀତ ପ୍ରଭୁଙ୍କ କଥା ଆପଣ ଚଉରା ମୂଳରେ ସବୁ କରୁଛନ୍ତି ସକାଳୁ ସକାଳୁ ସମୟରେ, ନାଇଁ, ଏ ଯୋଉ କାର୍ତ୍ତିକରେ ଆପଣ ଗୋଟେ ମାସ ପ୍ରଭୁଙ୍କର ଉପାସନା ଆରାଧନା କରୁଛନ୍ତି, ନାଇଁ, ଏ ଯୋଉ ଗୋଟିଏ ମାସ ପାଇଁକି ଆପଣ କଣ କଣ ଆଉ ସବୁ ମାନିବାକୁ ଆପଣଙ୍କୁ ପଡେ, ଆପଣ ମାନନ୍ତି ନିୟମ କାନୁନ?
କଣ ମାନିବା କଥା? ଖାଇବା କଥା, ଖାଇବା କଥା। ପୂଜା ସରିଲା ପରେ ଆମେ ଦିଟା ଚୁଡ଼ା ଫଳ ଏତିକି ଖାଇବୁ, ଆଉ କୌଣସି ଜିନିଷ ଆମେ ଖାଇବୁନୁ। କିନ୍ତୁ ପାଣି, ଲୁଣ ଟିକେ, ଚିନି ଟିକେ ପଡ଼ିବ, ଯାହା ଫଳଟା ଆଉ ଖାଇବୁ। ଆଉ ଗୋଟେ
ଯେତେବେଳେ ଗୋଟେ ମାସ ଆପଣ ବ୍ରତ କଲେଣି, କାର୍ତ୍ତିକ ବ୍ରତକୁ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ସମର୍ପିତ ହେଉଛନ୍ତି। ସମର୍ପିତ ହେବା ପୂର୍ବରୁ ସେମିତି କିଛି ଦୁଃଖ ଆସିଲା, ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁ ତୋ ଛଡା ଆଉ କେହି ନାହାନ୍ତି, ସେ ଦୁଃଖର ଅନୁଭୂତି ଟିକେ କହିଲେ।
ଅନୁଭୂତି ମୋର ଆରସ ମୁଣ୍ଡ ଫାଟି ଯାଇଥିଲା, ପଡ଼ିଗଲି ଗାଧୁଆରେ, ମୁଣ୍ଡ ଫାଟିଗଲା। ସେଥିରେ ମତେ କହିଲେ କେହି ଯିବନି ମନ୍ଦିର। ଗୋଟେ ଦିନ ତାଙ୍କ କଥା ମାନିକି ରହିଲି। ତାପରେ ମୁଁ କହିଲି ମୁଁ ଜମା ରହିବିନି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ମୁଁ ତା କଷ୍ଟକୁ ନ ମାନିକି ତା ପାଖକୁ ଆସିଛି ମୁଁ ଦର୍ଶନ କରିବାକୁ। ସିଏ ଜଗା ମତେ ଯାହା କରିବ। ତାପରେ ମୁଁ ସବୁ ନିର୍ଭର ଥୋଇ ଦେଇଛି।
ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକରେ ବସିବେ।
ଜଳ ସବୁ ଛାଡ଼ିକିରି
ମାୟା ମୋହ ସବୁ ଛାଡ଼ିକି ମୁଁ ତା ଶରଣ ତଳେ ପଶିଛି। ମୁଁ ସବୁ ଛାଡ଼ି ଦେଇଛି। ମୋ ପୁଅର ମୁଣ୍ଡ ଗୋଡ଼ ଭାଙ୍ଗି ଯାଇଛି, ତାକୁ ଛାଡ଼ି ଦେଇକି ମୁଁ ଆସିଛି। ବହୁତ ପେଟ ଭିତରେ କୋହ ଅଛି, କିନ୍ତୁ ମୁଁ ତା ପାଖକୁ ଆସିଛି।
ମନ ଭିତରେ କୋହ ଅଛି, କିନ୍ତୁ ପ୍ରଭୁଙ୍କ ପ୍ରତି ମୋହ ଅଛି।
ମୋହ ଅଛି, ପୁଅ ପ୍ରତି କୋହ ଅଛି, ପ୍ରଭୁଙ୍କ ପ୍ରତି ମୋହ ଅଛି।
ହଉ ମା, ସେମିତି ଆନନ୍ଦରେ ଥାଆନ୍ତୁ ମା। ନିଶ୍ଚିତ ଭାବରେ କୋଉଠି ଆଗକୁ ଆସନ୍ତୁ। ଆପଣଙ୍କ ନାଁ କଣ?
ଜୟନ୍ତୀ।
କୋଉଠୁ ଆସିଛନ୍ତି ଆପଣ?
ଟାଙ୍ଗୀ, ଟାଙ୍ଗୀ ଚାନ୍ଦପୁର। ଟାଙ୍ଗୀ ଚାନ୍ଦପୁର।
ଟାଙ୍ଗିରୁ ନାଇଁ? ହଉ ମା, ଆପଣ କହିବେ। ହେଁ, ଆପଣ କହିବେ, ସମସ୍ତେ କହିବେ। ଏ ମା ଟିକେ ଆଗ କହିଦିଅନ୍ତୁ। ମା ଭାରି ଖୁସି ଅଛି। କହିବେ କି ମା, କେତେ ବର୍ଷ ହବ?
ମତେ ହେଲାଣି 70 ପରେ, 70 ପରେ ହେଲାଣି।
70 ପରେ। ହଉ, ଏଇ ଯୋଉ 70ର କଥା କହିଲେଣି, ପ୍ରଭୁଙ୍କ ପାଖକୁ ଆସିଲେ ବୟସ ଜଣା ପଡେ।
70 ପରେ ହେଲାଣି, ଆସିଲାଣି 20 ବର୍ଷ ହେଲା। ଏ ବର୍ଷ ମୋ ମନ ଏକାନେ ଏତେ ଦୁଃଖ ହେଇଗଲା, ବୋଲି ପ୍ରଭୁ ମୁଁ ତମ ପାଖକୁ ଯାଇପାରିବିନି। ରାତିରେ ଶୋଇଲା ବେଳେ ଡାକିଲି କାଳିଆ କାଳିଆ ବୋଲି, ବହୁ ଆକୁଳରେ ମୁଇଁ ଡାକିଲି କଳା ଶ୍ରୀମୁଖ, ମୋ ଡାକ ଶୁଣିବୁ ବୋଲି କଳା ଶ୍ରୀମୁଖ। ପ୍ରଭୁ ଚକା ନୟନ, ଡାକି ଡାକି ମୋର ଯାଉଛି ଦିନ, ଚକା ନୟନ ମୋର ଦୁଃଖ ବାରେ ଘେନ ଚକା ନୟନ।
ଯେତେବେଳେ ଦୁଃଖ କଥା କହୁଛନ୍ତି, ଚକାନୟନକୁ ପ୍ରାର୍ଥନା କରୁଛନ୍ତି ମା, ସେଇ ଦୁଃଖର ଦିନ କଣ ଥିଲା ଗୋଟେ କହିଲେ, ସେ ଦୁଃଖରୁ ଚକାନୟନ ଉଦ୍ଧାର କରୁଛନ୍ତି। ଆପଣଙ୍କର ଦୁଃଖ କଣ ଥିଲା?
ଦୁଃଖ ଥିଲା କଣ ଆଜ୍ଞା, ମୋ ଦେହ ଖରାପ ହେଲା, ଦେହ ପ୍ରସାଇ ଫସନ ହେଇକିରି ଟିକେ ଅତି ଦୁର୍ବଳ ହେଇଗଲି। ମୁଁ କହିଲି ମୁଁ ଏ ବର୍ଷ ଯାଇପାରିବିନି। ମୁଁ 20 ବର୍ଷ ହେଲା ଯାଉଥିଲି, ପ୍ରଭୁ ମୋତେ ରଖିଦବ, ମୁଁ ଆଉ ରାତି ଯାକ ନିଦ ହେବେନି, ଖାଲି ଡାକେଇ ପ୍ରଭୁଙ୍କୁ, ମୋତେ ଟିକେ ନେଇଯିବୁ ରେ କାଳିଆ, ମୁଁ ନଗଲେ ମୋ ମନ ଶାନ୍ତି ହେବ। ସିଏ ପ୍ରଭୁଙ୍କର ଦୟା, ମୁଁ ବର୍ଷକେ ଥରେ ଦୁଇଥର ନ ଆସିଲେ ମୋ ମନ ଭଲ ଲାଗେନି। ତାପରେ କାଳିଆ ଟିକେ ଡୋରି ଲଗେଇଲେ, ଆସିବା ପାଇଁ କିଛି କରିନଥିଲି, ଡୋରି ଲଗେଇଲେ ଆସିଲି।
ଡୋରିରେ, ତାଙ୍କର ପ୍ରଭୁଙ୍କ ଡୋରିରେ ଆପଣ ଏମିତି ଆସନ୍ତୁ ସବୁ ବର୍ଷ। ଆପଣ କାର୍ତ୍ତିକ ବ୍ରତ କରିକି ନିଜେ ଆତ୍ମସନ୍ତୋଷ ପାଇଛନ୍ତି?
ନିଜେ ଆତ୍ମା ସନ୍ତୁଷ୍ଟ, ସମସ୍ତଙ୍କ ପାଇଁ ମୋର କାଳିଆ, ମୋର ଚକା ନୟନ, ମୁଁ ତାକୁ ଦିନ ରାତି ସଦାବେଳେ ଯୁଆଡ଼େ ଗଲେ ସିଆଡ଼େ ଡାକେ।
ହଉ ମା, ସେମିତି ଦିନ ରାତି ସବୁବେଳେ ପ୍ରଭୁଙ୍କ ନାଁ ଧରିଥାନ୍ତୁ। ଧନ୍ୟବାଦ ଦେବି। ମା ଆଗକୁ ଆସିଲେ, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ ମା। ହଁ, ଦେଖି ନା ମା କହିଲେ ଆପଣ କଣ ନା ଆଗ କହିଲେ?
ବିଳାସ ସାହୁ, ଚାନ୍ଦପୁର।
ଚାନ୍ଦପୁର ମା, ସେଇଟା କୋଉଠି?
ନୟାଗଡ଼ ଜିଲ୍ଲା ଟାଙ୍ଗି ପାଖରେ ଚାନ୍ଦପୁର ଆଜ୍ଞା। ବିଳାସ ସାହୁ। ମୋର ଦୁଇଟି ପୁଅ, ଦୁଇଟି ଝିଅ ଆଜ୍ଞା, ସେମାନଙ୍କୁ ମୁଁ ବିଦାୟ କରିଦେଇଛି ଆଜ୍ଞା। ସ୍ୱାମୀ ମୋର ଚାଲିଗଲେ, ବର୍ତ୍ତମାନ ତାଠୁ ଦୁଃଖୀ ସଂସାରରେ ନାହିଁ। ବହୁତ ଦୁଃଖ ମତେ ଭଗବାନ।
ମା, ଦୁଃଖ ଭିତରେ ରହିଲେ ପ୍ରଭୁଙ୍କୁ ପାଇବା। ହାତ ଟିକେ ତଳକୁ ମା କରିଦେଲେ, ତଳକୁ ହାତ କରିଦିଅନ୍ତୁ। ଆଚ୍ଛା ହଉ, ସେ ଦୁଃଖକୁ ରଖିଦବା, ଏ ଦ୍ୱାରେ ପ୍ରଭୁ ସୁଖ ଦିଅନ୍ତି, ଏ ବିଶ୍ୱାସ ଅଛି?
ଅଛି ଆଜ୍ଞା। ମୁଁ ଆସିଛି କେମିତି 9 ବର୍ଷ 10 ବର୍ଷ ହେଲା, ଯେବେ ଏଇ ବିଶ୍ୱାସ ନଥାନ୍ତା, ମତେ ଦାଣ୍ଡ ସାହୁ କରିକି ଆଣିକି ଭଡ଼ାରେ ପକେଇକି ମୁଁ ଆସିକି ରହିଛି। କିଏ କରିଛି? ଜଗା କରିଛି। ମୁଁ ଜଗାକୁ ଡାକୁଛି। ଏତେ କଦର୍ଯ୍ୟରେ ପଡ଼ିଛି ମୁଁ, 15 ଦିନ ହେଲା ପଡ଼ିଥିଲି, ଉଠିବାକୁ ମୋର କ୍ଷମତା ନଥିଲା। ମତେ ରାତିରେ ଆସିକି ଜଗା ଝାଡ଼ା ଝୁଡ଼ି କଲା, ମୁଁ ଆଜ୍ଞା ଆସିଲି।
15 ଦିନ କାଳ ଆପଣ ଅସୁସ୍ଥ ଥିଲେ, ଆସିବାର ସମ୍ଭାବନା ନଥିଲା ଯେ କଣ ହେଇଥିଲା ମା?
ଆଜ୍ଞା, ଗ୍ୟାସ୍ ଟିକେ ଉଠେଇଦେଲା, ଗ୍ୟାସ୍ ଟିକେ ଉଠେଇକି ମତେ ଏତକ ଇଏ କରିଦେଲା, ଆଉ ମୁଁ ଆଉ ଚଳିପାରିଲିନି ଆଉ।
ବର୍ତ୍ତମାନ ସୁସ୍ଥ ହେଇକି ବ୍ରତ କରୁଛନ୍ତି ନା ଯୋଉ ଦିନଠୁ ସଂକଳ୍ପ କଲେ ସୁସ୍ଥ ହେଇଗଲେ?
ସୁସ୍ଥ ହେଇଗଲି ମୁଁ, ସୁସ୍ଥ। ବର୍ତ୍ତମାନ ସଂକଳ୍ପ କଲା ଦିନଠୁ ମୁଁ ବହୁତ ସୁସ୍ଥ ଅଛି। ମୋ ପିଲାମାନଙ୍କୁ ଭଗବାନ ଜଗନ୍ନାଥ ନୀଳାଦ୍ରିବାସୀ ନୀଳଚକ୍ର ରକ୍ଷା କରିଛନ୍ତି।
ଆପଣ ଯେତେବେଳେ କହିଲେଣି ଜଗନ୍ନାଥଙ୍କ ପାଖରେ ପିଲାଙ୍କୁ ବି ସମର୍ପି ଦେଇଛନ୍ତି ମା, ଏ କାର୍ତ୍ତିକରେ ଆସିଛନ୍ତି ବ୍ରତ କରିବାକୁ ସେଇ ପରିବାର ପାଇଁ?
ଆଜ୍ଞା, ସେଇ ପରିବାର ପାଇଁ ଆସିଛି। ବହୁତ ଦୁଃଖୀରେ ସେଇ ପରିବାର, ମୋ ପିଲାମାନେ ବି ଗ୍ରାମରେ ନାହାନ୍ତି, ପେଟରେ ନାଗି ମନସ୍ଥ ବସିଛନ୍ତି। ମୁଁ ତାଙ୍କ ମାନଙ୍କୁ
ଏତେ ଦୁଃଖ ଭିତରେ ରହି ପ୍ରଭୁଙ୍କର ବ୍ରତ କାର୍ତ୍ତିକ ବ୍ରତ କରିଲେ, ଆପଣ ଭାବୁଛନ୍ତି ପ୍ରଭୁଙ୍କର ଦୟା?
ଦୟା ଅଛି। ଦୟା ଯେବେ ନଥାନ୍ତା ମୁଁ କାହିଁକି ଏତେ ବାଟ ରାସ୍ତା?
ସେ ଯେବେ ମତେ ନ ରଖିଥାନ୍ତେ, ମୁଁ କାହିଁକି ଆସିଥାନ୍ତି? ମୁଁ କଣ ପାଇଁ କରିଥାନ୍ତି? ମତେ ସେତିକି।
ଆଚ୍ଛା, ଏଇ ଯୋଉ ପୂଜା କଥା ଟିକେ ଯିବା, କାର୍ତ୍ତିକ କଥା। କାର୍ତ୍ତିକରେ ସମସ୍ତେ କୁହନ୍ତି ଉପାସନା ହଉଛି ମାସ ହଉଛି କାର୍ତ୍ତିକ ମାସ। ଚଉରାଠୁ ଆରମ୍ଭ କରି ତୀର୍ଥ ପୁଷ୍କରଣୀକି ପୂଜାଠୁ ଆରମ୍ଭ କରି ସୂର୍ଯ୍ୟ ଦେବତାଙ୍କଠୁ ପୂଜା ଆରମ୍ଭ କରି ସମସ୍ତେ ପଞ୍ଚ ଦେବତାଙ୍କୁ ଆପଣ ପୂଜା କରନ୍ତି ନାଇଁ? ଏଇ ଯୋଉ ପୂଜା କରିବା ଭିତରେ ବିଭିନ୍ନ ପ୍ରକାର ଆପଣଙ୍କର ଚଉରା ମୂଳେ ହଉ ଚିତ୍ର କରନ୍ତି ମୁରୁଜରେ, କେତେ ପ୍ରକାର ମୁରୁଜ ଦରକାର?
ଆଜ୍ଞା, 5 ପ୍ରକାର ମୁରୁଜ ଦରକାର। 5 ପ୍ରକାର ମୁରୁଜ କରିକିରି ଆଗ ଚାରି ଦୁଆରି ଚାରିଟି ଲେଖା ହେବେ, ଜଗା ବଳିଆ ଲେଖା ହେବେ, ବଳଭଦ୍ର ସୁଭଦ୍ରା ଲେଖା ହେଇକି, ଗରୁଡ଼ ଲେଖା ହେଇକିରି ତାଙ୍କୁ ତୁଳସା ଦେବୀ ନାଁ କହିକିରି ସମର୍ପଣ ପଶିକି କରାଯାଏ।
ଚଉରା ମୂଳରେ ଗୋଟେ ସିଡି ଚିତ୍ର ହେଇଥାଏ।
ନିଶୁଣିଟିଏ ହବ ଆଗ, ନିଶୁଣି, ଗରୁଡ଼ ଖବ, ଅରୁଣ ଖବ, ତୁଳସୀ ଗଛ, ନଅଳା ଗଛ, ପ୍ରଭୁ ମନା ରାଇ ଦାମୋଦର, ରାଇ ଦାମୋଦର, ରାଇ ଦାମୋଦର ଆଗ ହେଲେ ପ୍ରଭୁ ସେଠି ପୂଜା ପାଇବେ।
ନିଶୁଣି କାହିଁକି ହୁଏ?
ଆଜ୍ଞା, ସ୍ୱର୍ଗ ଦ୍ୱାର ବାଟ ଭଗବାନ ଏଠି ନେବା ପାଇଁ ସ୍ୱର୍ଗ ଦ୍ୱାର, ତା ପାଖରେ ତା ଦ୍ୱାର ସ୍ୱର୍ଗ ଦ୍ୱାର ବାଟ।
ସ୍ୱର୍ଗକୁ ସିଢି ଯୋଉ କୁହାଯାଏ, ବୈକୁଣ୍ଠ ପ୍ରାପ୍ତି ପାଇଁ ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ସେଇ ସିଢି ଚିତ୍ର କରି।
ଆଜ୍ଞା, ସେଇଥର ପ୍ରାର୍ଥନା ହଉଛି, ଏ ପ୍ରାର୍ଥନାରୁ କେମିତି ଆମକୁ ଏଇଠୁ ସିଢିରୁ ଆଜ୍ଞା ସ୍ୱର୍ଗ ଦ୍ୱାର ଏଥର।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେଣି କାର୍ତ୍ତିକ ବ୍ରତ କରୁଛନ୍ତି, କେତେ କଥା ଆପଣ ବି ଜାଣିଛନ୍ତି, ସୁସ୍ଥ ହେବା ପାଇଁ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଘରେ ଯେତେବେଳେ ରହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁନି, ଆଖି ମୁଣ୍ଡ ଖରାପ, ମୁଁ ଦେଖିପାରୁନି ଆଜ୍ଞା। ଶୁଣୁଛି, ଶୁଣିକି ମୁଁ ଆତ୍ମା ସଦା ସର୍ବଦା ଡାକୁଛି।
ଆଖିଟି ଟିକେ ଖରାପ ନାଇଁ?
ଆଜ୍ଞା, ଟିକେ ଆଖି।
ହଉ ମା, ଏତେ କଷ୍ଟ କରିକି ଆସିଛନ୍ତି ବ୍ରତ କରିବାକୁ, ଧନ୍ୟବାଦ ଦେବି ଆମକୁ ଆପଣଙ୍କୁ, ଧନ୍ୟବାଦ। ମା ଆସିଲେ ଆଗକୁ। ଆପଣଙ୍କ ନାଁ କଣ କହିଲେ? ଆଗକୁ ଆସନ୍ତୁ ମା। ହଁ ହଁ ମା ଯାଆନ୍ତୁ, ଆପଣ ଆସନ୍ତୁ। ମୁଁ ଧରିଛି ଏଇଟା, ଆପଣ ଧରିବେନି। ନାଁ ଟିକେ କହିଲେ?
କୁନିପ୍ରଭା ଖୁଣ୍ଟିଆ।
ଘର ମା କୋଉଠି କୁହନ୍ତୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକ, ଚକିବାଙ୍କ ଘର।
ଏଇ ଯୋଉ ସମସ୍ତେ ଆସିକି ପ୍ରଭୁଙ୍କୁ ସକାଳୁ ସକାଳୁ ଆପଣ ଦର୍ଶନ କରିବେ, ପ୍ରତିଦିନ ସକାଳୁ ଦର୍ଶନ ଜଗନ୍ନାଥଙ୍କର ଆଗ ନା ଚଉରାମୂଳା ପୂଜା ଆଗ?
ବୃନ୍ଦାବତୀ ପୂଜା, ଚଉରା ମୂଳେ ବୃନ୍ଦାବତୀ ପୂଜା, ବାଲୁକା ପୂଜା କରିସାରିଲା ପରେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଆଗ ଜଗନ୍ନାଥଙ୍କୁ ଆସିବା ପୂର୍ବରୁ, ଦର୍ଶନ ପୂର୍ବରୁ ଆଗ ବାଲୁକା ପୂଜା କରୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଏ କାର୍ତ୍ତିକ କଥା, ସମସ୍ତେ ମା ମାନେ ଆସୁଛନ୍ତି, କାର୍ତ୍ତିକ ଆସିଗଲେ କାର୍ତ୍ତିକ ବ୍ରତକୁ ଆମେ କରିବୁ। ସମସ୍ତଙ୍କର ମନ, ପଇସା ଥାଉ ପଇସା ନଥାଉ, ମନ ଥାଉ ମନ ନଥାଉ, ଶରୀର ଅସୁସ୍ଥ ଥାଉ କି ସୁସ୍ଥ ଥାଉ, କାର୍ତ୍ତିକକୁ କରିବୁ। ଏ ପ୍ରତି 12 ମାସ ବର୍ଷ ସାରା ଏ ଭାବନା ପ୍ରଭୁଙ୍କ ପ୍ରତି ଆସେ?
ଆଜ୍ଞା, ବର୍ଷ ଏ ବର୍ଷ ଗଲେ ପୁଣି କେମିତି ଆର ବର୍ଷ କାର୍ତ୍ତିକ ଆସିବ, ଆମେ ଆସିବୁ, ସେଇ ପ୍ରାର୍ଥନା ସବୁବେଳେ ସବୁବେଳେ ସେଇ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା, କେମିତି କାର୍ତ୍ତିକ ହବ ଫେର ଯିବୁ ଆମେ ବୋଲି। ଏତିକି ଆମ ପାଦ ତଳେ, ପ୍ରଭୁଙ୍କ ପାଦ ତଳେ ଏତିକି କୋଟି କୋଟି ପ୍ରଣାମ।
ପ୍ରଭୁଙ୍କ ପାଦ ତଳେ ଆପଣ କୋଟି କୋଟି ପ୍ରଣାମ ଆଶ୍ରିତ। ମା ଆଉ ଟିକେ ଆଗକୁ ଆସିଲେ, ଆଉ ଟିକେ ଆପଣ ଘୁଞ୍ଚି ଯାଆନ୍ତୁ, ଆପଣ ଘୁଞ୍ଚି ଯାଉନାହାନ୍ତି ମା। ହଁ ମା, ଆପଣ ଏଠି ଆସନ୍ତୁ, ଆସିଲେ ମା, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ସେ ମା ତ ଆପଣଙ୍କୁ ଛାଡୁନାହାନ୍ତି, କେହି କାହାକୁ ଛାଡିବାକୁ ନାରାଜ, ସମସ୍ତେ କହିବେ ରହିବେ। ହଉ ମା, ସାମ୍ନାକୁ ଅନା। ନା କହିଲେ?
ନା ଟୁନା ସାମନ୍ତରାୟ।
ହଁ,
ଘର ଡେଲାଙ୍ଗ ବ୍ଲକ, ଘନିପୁର ପଞ୍ଚାୟତ, ତିଗିରିଆ।
ଡେଲାଙ୍ଗ ତିଗିରିଆ। ହଁ, ଇଏ ଡେଲାଙ୍ଗ ମା। ହଉ, କାଇଁ ପୁରୀ ତ ପାଖରେ ଡେଲାଙ୍ଗ, ଘରେ ରହିକି ବ୍ରତ କଲେନି?
ନାଇଁ ନାଇଁ, ମୁଁ ଜଗା ପାଖକୁ ଟିକେ ଆସିବି, ଜଗା ପାଖକୁ ଟିକେ ଆସିବି। ଆର ବର୍ଷ ଅଷ୍ଟମୀ ଦିନ ପୁଅ ବୋହୂ ନାତୁଣୀ ସମସ୍ତେ ଗଲୁ, ନାତି ଗୋଟିଏ ଲୁଗାପଟା କିଣିବୁ ବୋଲି ଜଟଣୀରୁ ଲୁଗାପଟା କିଣିକିରି ଫେରିଲା ବେଳକୁ ଗୋଟେ କୁକୁର ପଶିଗଲା ପୁଅ ଗାଡ଼ି ଭିତରେ ପଶିଗଲା। ଯେମିତି ପଡ଼ିଗଲୁ ମା ପୁଅ 2 ଜଣ ଯାକ। ପଡ଼ିଗଲା ପରେ ମୋ ଗୋଡ଼ ଏମିତି ବୁଲିଗଲା, ବାଁ ଗୋଡ଼ଟା। ତାପରେ ମୋ ପୁଅର ଆଣ୍ଠୁ ଦୁଇଟା ଏଡ଼େ ଏଡ଼େ ଛିଡ଼ିଗଲା। ଛିଡ଼ିଗଲା ପରେ ମୁଁ କହିଲି ହେ ଜଗା, କ'ଣ କରିବି? ଆସିଲୁ ଷଣ୍ଢପୁର ମେଡ଼ିକାଲ ଗଲୁ, ଜଗାକୁ ଡାକିଲି। ଷଣ୍ଢପୁର ମେଡ଼ିକାଲ ଯିବା ପରେ ଇଞ୍ଜେକ୍ସନ୍ ଔଷଧ ଖାଇଲୁ, ଆଇଲୁ। ଆଉ ମାତ୍ର 4-5 ଦିନ ଥାଏ ଆସିବାକୁ। ମୁଁ କହିଲି ଜଗା, କ'ଣ ତୋ ପାଖକୁ ଯାଇପାରିବିନି କି? ହେ ଜଗା, ମୋତେ ନିଏ। ମୋ ଗୋଡ଼ ଭଲ ହେଇଗଲା, ମୁଁ ଜଗାକୁ ପଳେଇ ଆସିଲି। ମୁଁ ସେଇଠୁ ଜାଣିଲି ଯେ ଜଗା ପ୍ରକୃତ ଅଛି। ନିଦ୍ରାରୁ ଉଠ ହେ ଶ୍ରୀକୃଷ୍ଣ, ଯଶବନ୍ତୀ ଡାକନ୍ତି, କାକ ପିକରାବ ଦେଲେ ରେ, ନିଶି ହେଲା ପାହାନ୍ତି। ଆସିଛନ୍ତି ବ୍ରଜ ବାଳକେ ତୋର ଦର୍ଶନ ଚିନ୍ତି, ନିଦ୍ରା ତେଜି ଉଠ ବହନେ ଆରେ ନନ୍ଦ ସମ୍ପତ୍ତି। ବେଳ ହୋଇଲାଣି ଉଛୁରା, ଉଠ ମୋ ବେଣୁ ପାଣି, କାକ କୋକିଳ ରାବ ଦେଲଣି, ନିଶି ଶେଷ ହେଲାଣି।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ଆପଣ ଉପାସନା କରି ଗୀତ ବୋଲୁଛନ୍ତି, ବେଣୁ ପାଣି, ବେଣୁ ପାଣି କିଏ?
ବେଣୁପାଣି ଶ୍ରୀକୃଷ୍ଣ।
ମୁରଲୀଧର କିଏ?
ଶ୍ରୀକୃଷ୍ଣ।
ଚକ୍ରଧର କିଏ?
ଚକ୍ରଧର ଶ୍ରୀକୃଷ୍ଣ।
ବଂଶୀଧର କିଏ?
ଶ୍ରୀକୃଷ୍ଣ।
ସିଏ କଣ ବଂଶୀ, ମୁରଲୀ, ବେଣୁ ସବୁ ଧରିବେ?
ସବୁ ସବୁ ସେ ଧରିବେ।
ତା ସହିତ ସଂସାରକୁ ଧରିବେ
ସେ? ହଁ, କଦମ୍ବ ମୂଳରେ ଆମର ଯୋଉ କେଳି କରନ୍ତି, ସେ ସବୁଥିରେ ସହସ୍ର ଗୋପୀଙ୍କି ସହସ୍ର ଶ୍ରୀକୃଷ୍ଣ, ସେଇ ସହସ୍ର ଶ୍ରୀକୃଷ୍ଣ।
ଆପଣ ଯେତେବେଳେ କୃଷ୍ଣ ପ୍ରେମରେ ପଡି ଯାଇଛନ୍ତି, ତା ଭିତରୁ ପୁଣି ଜଗନ୍ନାଥଙ୍କ ପ୍ରେମକୁ ଆସୁଛନ୍ତି। ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ପାଆନ୍ତି?
ହଁ, ପାଉ। ବଂଶୀ ଧରିକିନ୍ତି ଆମକୁ ଜଣେ, ମୁଁ ପରଦିନ ଆସିଲି, ଦର୍ଶନ କରିପାରିଲିନି। ମୁଁ କହିଲି, ହେ ଜଗା ଦେଖିପାରିବିନି, ହେ ଶ୍ରୀକୃଷ୍ଣ ଦେଖିପାରିବିନି। ଗୋଟା ଏତିକି ମୋଟା ପଇତା ପକେଇଛି, ଆସିକିରି କହିଲା ଦର୍ଶନ କଲୁ? ମୁଁ କହିଲି ନାଇଁ। ମତେ କହିଲା ହଉ ଉଠୁ ଦେଖେଇଦେବି, ଟେକିକିରି ଦେଖେଇଦେଲା। ମୁଁ ଜାଣିଲି ଜଗା ଆଇଲା ମୋ ପାଖକୁ ଜଗା।
ପ୍ରଭୁଙ୍କୁ ସଦାବେଳେ ପାଖରେ ପାଆନ୍ତି। ଆଚ୍ଛା ମା, ଆପଣ ଯେତେବେଳେ ଡେଲାଙ୍ଗ କହିଲେଣି, ପୁରୀ ଇଏ ଅଳ୍ପ ବାଟ, ପୁରୀରେ କୁହନ୍ତି କଣ ତୀର୍ଥ ଅଛି, କଣ କଣ ତୀର୍ଥ?
ପଞ୍ଚତୀର୍ଥ।
ପଞ୍ଚତୀର୍ଥ ମା କହିଲେଣି, ନା କହିପାରିବେ କୋଉ କଣ?
ଆମର ଛେତଗଙ୍ଗା, ଆଉ ଇନ୍ଦ୍ରଦ୍ୟୁମ୍ନ, ଆଉ ନରେନ୍ଦ୍ର ଗଙ୍ଗା, ଯୋଉ ମାର୍କଣ୍ଡ, ମଣିକର୍ଣ୍ଣିକା, ଆଉ ଗଙ୍ଗା ଯମୁନା, ରୋହିଣୀ କୁଣ୍ଡ, ରୋହିଣୀ।
ନା ରୋହିଣୀ କୁଣ୍ଡ। ଯାହା ହଉ, ପଞ୍ଚତୀର୍ଥ ଆପଣମାନେ ଜାଣିଛନ୍ତି। ଏଇ ଯୋଉ କାର୍ତ୍ତିକ ମାସରେ ତୀର୍ଥ କୂଳକୁ କାହିଁକି ଯାଆନ୍ତି?
ଆମେ ଟିକେ ପାପ ଧୋଇ ହେଇଯିବା ପାଇଁ ଟିକେ ପାଣି ପକାଉ, ଟିକେ ଗାଧାଉ, ଏଇଆ ତ ହଉଛି।
ମନ ଭିତରେ ପାପ କିଛି ଅଛି?
ପାପ ଆମେ କିଛି ଜାଣିନୁ, ତଥାପି ଆମେ କାଳେ କଣ ଥବ, ଆମେ ସେଇ ସକାଶୁ ପାଣି ଟିକେ ଛିଞ୍ଚି ହଉ।
ଯେ ପର୍ଯ୍ୟନ୍ତ ଶରୀରରେ ମନରେ ପାପ ରହିଛି ସେ ପର୍ଯ୍ୟନ୍ତ ମୁକ୍ତି
ନାହିଁ।
ତେଣୁ ମହାକାର୍ତ୍ତିକ।
ହଁ। ହଁ।
ଏ ମା ସବୁ ଜାଣିଛନ୍ତି। ଘରେ ରହିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦେଖନ୍ତି?
ହଁ ହଁ ଆଜ୍ଞା, ଗୋଟେ ବର୍ଷ ମୁଁ ହବିଷ କରିନଥାଏ, ମୋ ବୋଉ ମାଇଁ ଫାଇଁ ସବୁ ହବିଷ କରନ୍ତି। ମୁଁ ଆସେ, କଟକର ଜଣେ ବୁଢ଼ୀ ଆସନ୍ତି, ସିଏ ବହୁତ ବଡ଼ ଘରିଆ ବୁଢ଼ୀ। ସେଇଠୁ ସିଏ କହିଲେ, ଆଉ ମା ଯିଆ ଟିକେ ଜଗନ୍ନାଥ ମାକୁ 9:30 ରାତିରେ। ମୁଁ କହିଲି ହଉ ଯିଆ। ଯିଆ ପରେ ଆମେ ଆସିଲୁ। ଆସିଲା ପରେ ସେ ଯୋଉ ଏ ଘରଟା ପରେ ଆଉ ଯୋଉ ମଝି ଦାଣ୍ଡଟା, ମଝି ଦାଣ୍ଡ ଘର, ସେଇଠି ବସିଲୁ। ଜଗାର ଭୋଗ ଯାଉଛି, ସିଏ ମାଉସୀ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି ସେ ପିଣ୍ଡାରେ। ସେଇଠୁ ମୁଁ ମନେ ମନେ ଭାବୁଛି, ହେ ଜଗା, ତୁ କ'ଣ ସବୁ ଭୋଗ ଖାଇଦେବୁ, ଆଉ ଭୋଗ କରିକି ଆସିଲେ ଆମକୁ ଯୋଉଟା ଦବୁ। ମୁଁ ମନେ ମନେ ଭାବୁଛି, କହୁନି କି ମାଗୁନି ଛୁଆରମାନଙ୍କୁ। ସିଏ ମାଉସୀ ଭାବୁଛି ସେଇଆ। ସିଏ ସେଇଠୁ କ'ଣ ହେଲା, ଆସିଲା ବେଳକୁ ଭୋଗ କରିକିରି ଗୋଟା ଛୁଆର କହିଲା, କହିଲେ ଏ ଭୋଗ ଖାଇବୁ, ଦେଖା ଅଣ୍ଟି ଅଣ୍ଟି ଦେଖା, ଏମିତି ପୁଳାଟା ଆଣିକି ଦେଲେ। ସେ ଏତିକି ମାନେ ଗଜାମୁଗ ନଡ଼ିଆ। ସେଇଠୁ ସିଏ ମାଉସୀ କି ପୁଳାଟା ଦେଲେ। ମୁଁ କହିଲି ଜଗା କେମିତି ମନ କଥା ଜାଣିଲା?
ମନ କଥା କେମିତି ଜାଣୁଛନ୍ତି ଜଗନ୍ନାଥ? ଏତେ କାର୍ତ୍ତିକ କଥା ଆପଣ ହେଲେଣି, ଗୋଟେ ହୁଳହୁଳି ହବନି? ଆହା ମା, ଅନେକ ମା ଅଛନ୍ତି। ହଁ ହଁ, କହିବେ, ଆସନ୍ତୁ ମା। ଆପଣ ଆଗ ପଛୁଆ ଯାଉନାହାନ୍ତି। ଓହୋ, ଓ କି କଥା ଇଏ, କଣ କଲେଣି ଆପଣ? ପଛୁଆ ଯାଉନାହାନ୍ତି, ଆଗ ପଛୁ ସମସ୍ତେ ଯାଆନ୍ତୁ, ତାପରେ ଦେଖିବା ସମସ୍ତେ। ଆଗ ସମସ୍ତଙ୍କୁ ପଛୁଆ ଟିକେ ନବା। ମା ମାନେ ପଛୁଆ ଯାଆନ୍ତୁ। ଆପଣ ଆଉ ଟିକେ ଏଇଠିକି ଆସନ୍ତୁ। ଆପଣ ମା ଏଇଠିକି ଆସନ୍ତୁ, ଆଗକୁ ଆସନ୍ତୁ। ପଛୁଆ ମା, ପଛୁଆ ଯାଆନ୍ତୁ, ଟିକେ ପଛୁଆ ଯାଆନ୍ତୁ ମା, ଆଉ ଟିକେ ପଛୁଆ। ମୁଁ ଏଇଠିକି ଆସିଲି, ମୁଁ ଏଇଠିକି ଆସିଲି। ଆଉ ଟିକେ ମୋ ପାଖରେ ଠିଆ ହୁଅନ୍ତୁ। କଣ ହଉଛନ୍ତି ଏ? ହଉ ମା, ମୋ ଆଗରେ ଠିଆ ହଉ ମା। ଏମିତି ହବ ଇଏ କାର୍ତ୍ତିକରେ ଆପଣ ମାନଙ୍କର ଇଏ ଗୋଟେ ଅଭ୍ୟାସ। ହଁ, ଇଏ କାର୍ତ୍ତିକ ଅଭ୍ୟାସ ଇଏ ଆମର। ହଉ, ନା କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଗୋଟେ ବଡ଼ ସୁନ୍ଦର ଅନୁଭୂତି।
ଆଗ ମା ନାଁ କହିବେ।
ହଁ, ମୋ ନାଁ ବିଜୟ ଲକ୍ଷ୍ମୀ ଦେବୀ।
ହଁ,
ମୁଁ ବ୍ରହ୍ମପୁର ଲୋଚାପଡ଼ା ରୋଡ଼ରୁ ଆଉ ଗୋବିନ୍ଦ ବିହାରରୁ ଆସିଛି।
ସାମ୍ନାକୁ ଅନା, ଆଉ ଟିକେ ଜୋର କୁହନ୍ତୁ।
ଗୋବିନ୍ଦ ବିହାରରୁ ଆସିଛି।
ଆଚ୍ଛା, କଣ କାର୍ତ୍ତିକ କଥା ସମସ୍ତେ କହିଲେଣି, ଆପଣ କହିଲେ ମୋର ଗୋଟେ ବଡ ଅନୁଭୂତିଟି ଅଛି, କଣ କହିଲେ?
କାର୍ତ୍ତିକ ସେଠି ଯେତେବେଳେ ରଥଯାତ୍ରା ହେଲା, ମହାପ୍ରଭୁ ରହିଗଲେ ଆଡ଼ପ ମଣ୍ଡପରେ, ଆମେ ଆଉ ଦେଖିବା ପାଇଁ ସୁଯୋଗ ପାଇଲୁନି।
ହାତ ତଳକୁ କର। ହଁ ହଁ
ତିନି ଜଣଙ୍କୁ ଧରିକି ଯାଇଥିଲି, କେମିତି ଦେଖିବି ବୋଲି ବଡ଼ ଚିନ୍ତାରେ ପଡ଼ିଗଲି।
ହଁ
ଜଗାରେ ତତେ ଦେଖିବି ରେ ଜଗା, ନହେଲେ ଯଶୋଦାକୁ କହିବି କି ରେ ଜଗା, ତୁ ତ ମତେ କହିଲୁ ଆଉଡୁ ବାଉଡୁ ଦର୍ଶନ କଲି, ଜଗା ତୁ ମତେ ଡାକିଲୁ ବୋଲି, ତୋ ବିନା ମୋର କେହି ତ ନାହିଁ, ତୋ ପାଖକୁ ମୁଁ ଆସିଛି ଧାଇଁ କହିଲି।
ହଁ ହଁ।
ତାପରେ କହିଲି ଯେ ତୋ ବିନା ଆଉ ତ ସଂସାରରେ ମୋର କିଏ ନାହିଁ ରେ ଜଗା, ତତେ ନ ଦେଖିକିରି ମୁଁ କେମିତି ପଳେଇବି। ଏମିତି ହଉ ଆସିଲି, ସେ ଜଣେ ପୋଲିସ ବାପ ଠିଆ ହେଇଥିଲେ, ସେ ଆମର ସେ ଫାୟାରର ଚିଫ୍ ରମେଶ ଚନ୍ଦ୍ର ମାଝୀ, ସିଏ ଠିଆ ହେଇଥିଲେ। ତାଙ୍କୁ କହିଲି ବୋଇଲି ବାପ ଆମେ ଫେରିକିରି ପଳେଇବୁ ଜଗନ୍ନାଥକୁ ନ ଦେଖିକିରି। ବୋଇଲା ମାଉସୀ ଏତେ ଦୂର ଆସିଛ, ତମେ କେମିତି ଯିବ ହରି? ସିଏ ନିଜେ ତାର ଦଳବଳ ନେଇ ଆମକୁ ଜଗା ଦର୍ଶନ କରେଇକିରି ଆଣିଲା। ଏଇଟା ଗୋଟେ ବଡ଼ ଅନୁଭୂତି, ଯୁଗବ୍ୟାପୀ ରହିବ।
ଅନୁଭବ କଥା ଯେତେବେଳେ ଆପଣ କହିଲେଣି, ହଉ ମା, ଆପଣ ତ ଏମିତି ପ୍ରତିଦିନ ପ୍ରଭୁଙ୍କୁ ଅନ୍ତର ଭିତରେ ଖୋଜନ୍ତି।
କାର୍ତ୍ତିକ ମାହାତ୍ମ୍ୟ ବୋଲି ମୋ ସାଙ୍ଗରେ କିଏ ଆସିନି, ମୁଁ ଏକା ଆସିଛି ଧନ।
ହଁ,
ଏ ଯୋଉ ପରିସ୍ଥିତି ମତେ ଭଗବାନ କଲେ, ମୁଁ କହିଲି କରେ, ତୋର ତ ଇଚ୍ଛା ଥିଲା, ମୁଁ ଏ ସ୍ତରକୁ ଆସିଲି, ମନା ନାହିଁ। ସମସ୍ତେ କୋଉଠି ଏକାଠି କିଏ ଯାଉଛି ଧନ, ଏ ଯୋଉ ଲୋକ ଗହଳି ଦେଖିବା, ଏ ଯୋଉ ତମମାନଙ୍କ ସଂସ୍ପର୍ଶରେ
ହଉ, ଆପଣ ଯେତେବେଳେ କାଳିଆକୁ ଭରସା କରି ଆସିଛନ୍ତି ସେଇଟା ବଡ଼ କଥା। ଘରେ ଯେତେବେଳେ ରୁହନ୍ତି ଆପଣ କାଳିଆକୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ହଁ ନିଶ୍ଚୟ କାଳିଆର କୃଷ୍ଣଙ୍କ ସହିତ କାଳିଆର ନାଁ, ସିଏ କାଳିଆ କାହ୍ନୁ, କାହ୍ନୁକୁ ଛାଡି ଇଏ କାଳିଆ ହେଇଗଲା।
ହଉ, ଆପଣ ଆଗ ଟିକେ ଶୃଙ୍ଖଳିତ ହେଲେ ଆଗ ଭଲ କି ଠିଆ ହୁଅନ୍ତୁ। ଓହୋ, ଦେଖନ୍ତୁ ମା ଆସିଲେ, ମା ଆସନ୍ତୁ। ଆପଣ ଯେତେବେଳେ, ହଉ ମା, ଆପଣ ଟିକେ ଟିକେ ମୋ ଉପରେ ଟିକେ ଘୁଞ୍ଚି ଯାଆନ୍ତୁ ମା। ଏ ମା ପଛରେ, ମା ପଛରେ ଯାଅ, ଆସ ମା। ଏମିତି ଟିକେ ଦୟାକରି ଟିକେ ଆପଣ କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, ଆପଣ ଯଦି ଆପଣଙ୍କୁ କହିବାକୁ ନେଇ ସମସ୍ତେ ମା ତୁଲ୍ୟ ପ୍ରଣାମ କରିବି। ଆଉ ଟିକେ ପଛ ଆଡ଼ିକି ଟିକେ ଯାଆନ୍ତୁ ସମସ୍ତ ମା ମାନେ, ଆପଣ ଟିକେ ପଛୁଆ ଯାଆନ୍ତୁ, ଆପଣ ସମସ୍ତେ ପଛୁଆ ଯାଆନ୍ତୁ, ଆଉ ପଛୁଆ ଆଗ ଆଗ ପଛୁଆ ଯାଆନ୍ତୁ। ଆପଣମାନେ ଦୟାକରି ହାତ ଯୋଡୁଛୁ, ପଛୁଆ ଯାଆନ୍ତୁ, ହାତ ଯୋଡୁଛୁ ଆପଣଙ୍କୁ, ପଛୁଆ ଯାଆନ୍ତୁ। ମା ଏଠିକି ଆସନ୍ତୁ। ଆପଣ ସମସ୍ତେ ଶୃଙ୍ଖଳିତ ଭାବରେ ସମସ୍ତେ ଅନୁଭୂତି କହିବେ। ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ହଁ, ଆଗ ମା ଆଗ ଆଗ ସେଇପଟୁ ବୁଲି ଯାଆନ୍ତୁ। ନା ଟିକେ ଆପଣ କୁହନ୍ତୁ।
ମୋ ନାଁ ସୁକାନ୍ତି ଦେଇ, ସୁକାନ୍ତି ମହାନ୍ତି,
ହଁ, କୋଉଠୁ ଆସିଛନ୍ତି ମା?
ନୟାଗଡ଼ରୁ।
ନୟାଗଡ଼। ସମସ୍ତେ କାର୍ତ୍ତିକରେ ଆସିକି କିଏ କୋଉ ଜାଗାରୁ ଆସିଛନ୍ତି, ଆପଣ ଗୋଟିଏ ଘରେ ରହୁଛନ୍ତି, ଗୋଟିଏ ସ୍ଥାନରେ ରହୁଛନ୍ତି ନାଇଁ? ସମସ୍ତଙ୍କର ମନ ଭିତରେ କଣ ନିଜର ଭାବ?
ନିଜର ଭାବ, ନିଜର ଭାବ।
କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ମାସେ କାଳ ସମସ୍ତେ ନିଜର ହେଇଯାଆନ୍ତି। ଇଏ ପ୍ରଭୁଙ୍କ ଦୟା ନୁହଁ?
ସଦା ସମସ୍ତେ ବନ୍ଧୁ, ସମସ୍ତେ ବାନ୍ଧବ, ସମସ୍ତେ ଭଲ, ଗୋଟେ ପରିବାର ଲାଖେ ଚଳୁଛୁ ଆଉ
ପରିବାର ଭଳିଆ ଆପଣ ଚଳୁଛନ୍ତି। ଏ ପରିବାର ଭିତରୁ ଯେତେବେଳେ ଆପଣ ଦେଖୁଛନ୍ତି, ପରିବାର ଭିତରେ ରହିକି ଯୋଉ ଆନନ୍ଦ ପାଉଛନ୍ତି, କାର୍ତ୍ତିକ ମାସରେ ଏଠି ଆସି ପ୍ରଭୁଙ୍କ ପାଖରେ ରହି ସେଇ ଆନନ୍ଦ ପାଉଛନ୍ତି।
ହେ ଆନନ୍ଦ ପାଉଛୁ। ପ୍ରଭୁ
କାର୍ତ୍ତିକକୁ କାହିଁକି ଆପଣ କଲେ?
ଏ ପାପ ପୁଣ୍ୟ ତା ହବ ବୋଲି ଆଉ ଖଣ୍ଡନ କରି ଆଉ।
ସେ ମା କଣ କହିଲେଣି ଭଲ, ଆପଣ କହିପାରୁନାହାନ୍ତି, ଆପଣ ପଛକୁ ଯାଆନ୍ତୁ, ଯିଏ କହିପାରିବ ତାକୁ ଆଗକୁ ଆସିଲେ। ମା, ଆମେ ଭାବୁଥିଲୁ ଆପଣ କହିବା, ଯିଏ କହିପାରିବ ସେ ଆଗକୁ। ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ।
କୁମାରୀ ମହାନ୍ତି,
ଘର ମା କୋଉଠି?
ନୟାଗଡ଼।
ନୟାଗଡ଼। କାର୍ତ୍ତିକ କଥା କଣ ସିଏ କହିଲା ବେଳୁ ଆପଣ ସବୁ କହୁଥିଲେ, କଣ କହିବେ?
ମହାନ୍ତି ମହାନ୍ତି।
କାର୍ତ୍ତିକ କଥା କହିଲେ କଣ
ମା ଆମର ହେ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ପତିତପାବନ ପ୍ରଭୁ ଦୁଃଖ ହରଣ କର ପ୍ରଭୁ।
ପ୍ରଭୁ ସମସ୍ତ ଦୁଃଖ ହରଣ କରନ୍ତି?
ହଁ ପ୍ରଭୁ, ହଁ ହରଣ କର।
ଆପଣ କଣ, ଆପଣ ଦୁଃଖରେ କଣ ଥିଲେ ମା, ସେ ଦୁଃଖରୁ ପ୍ରଭୁ ହରଣ କରିଦେଇଛନ୍ତି।
ଦୁଃଖ ଜଞ୍ଜାଳ ହରେ କର। ହରେ କୃଷ୍ଣ ହରେ।
କଣ ଦୁଃଖ ଥିଲା?
ମାଲୋ, ଏଇ ଆମ ଗୃହ ଜଞ୍ଜାଳ।
ଗୃହ ଜଞ୍ଜାଳ ଭିତରେ ସମସ୍ତେ ଗୃହ ଜଞ୍ଜାଳ ଭିତରେ ରହିକି ନିଶ୍ଚିତ ଭାବରେ ବ୍ରତ କଥା ଆମେ କାଲି 6ଟା ବେଳକୁ ସମସ୍ତେ ଆସିବେ। ସବୁ ମା ମାନେ ଆଜି ଗୋଟେ ହୁଳହୁଳି ଦିଅନ୍ତୁ।
ସମସ୍ତେ ପ୍ରଭୁଙ୍କର ନାଁ ଧରିଛନ୍ତି, ସମସ୍ତେ କୃଷ୍ଣଙ୍କର ନାଁ, ଜଗନ୍ନାଥଙ୍କର ନାଁ, ସମସ୍ତେ ଭଜନ କରନ୍ତୁ, ସମସ୍ତେ ସେଇ ପ୍ରଭୁଙ୍କ ନାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ,
ଜଗନ୍ନାଥ ନାରାୟଣ ବାସୁଦେବ।
କାଲି ସମସ୍ତେ 6ଟା ବେଳକୁ ଆସିବା। ପ୍ରଭୁଙ୍କର ଏଇ ଆନନ୍ଦ ମହାମନ୍ତ୍ର ଆଜି ସମସ୍ତେ କହିଲେଣି, ମା ମାନେ କହିଲେଣି ମହାମନ୍ତ୍ର ହେଇନି, ତେଣୁ ମହାମନ୍ତ୍ରକୁ ଜପ କରିକି ଆଜିର କାର୍ଯ୍ୟକ୍ରମକୁ ଏଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି ସେଇ ମହାମନ୍ତ୍ର।
କୃଷ୍ଣ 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 ହରେ ହରେ, ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ଆସନ୍ତାକାଲି 6ଟା ବେଳକୁ ଏଇ ସିଂହଦ୍ୱାର ସମ୍ମୁଖରେ ମା ମାନଙ୍କୁ ନେଇ ଏଇ ଆନନ୍ଦ, ଏଇ ଭାବାବେଗ, ଭକ୍ତିର ପରିବେଶ ସୃଷ୍ଟି ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ପାଇବା। କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।